ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍, ସମସ୍ତଙ୍କୁ ସ୍ୱାଗତ। ଏହି ସୁନ୍ଦର ସନ୍ଧ୍ୟାର ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଏପିସୋଡ ନମ୍ବର 460, 460, ସାଧନାର ପଥ 349, ସେହି ଅଗ୍ନି ପରୀକ୍ଷାର ଦିନ, Death in the Forest, Book 8, Canto 3। ଗତକାଲି ଆମେ ଗୋଟେ ସଂକ୍ଷିପ୍ତ କ୍ଲାସ୍ କରିଥିଲେ ଜାଗିଆପଡ଼ାରୁ 459, ସାଧନାର ପଥ 348। ତେଣୁ ଆଜି ଆମେ 460, ଏପିସୋଡ ନମ୍ବର 460, ସାଧନାର ପଥ 349, ସେହି ଅଗ୍ନି ପରୀକ୍ଷାର ଦିନ, The Death in the Forest, Book 8, Canto 3, ଯୋଉଥିପାଇଁ ଏକ ବିଶାଳ ପରୀକ୍ଷା ଆଜି ପର୍ଯ୍ୟନ୍ତ ଚାଲିଥିଲା, ବିଶାଳ ପ୍ରତୀକ୍ଷାର ଆଜି ଅନ୍ତ ହେବା ପାଇଁ ଯାଉଛି। କାରଣ ଆମେ ଜାଣିଥିଲେ, ସାବିତ୍ରୀ ଜାଣିଥିଲେ ନାରଦଙ୍କ ବାକ୍ୟ ଅନୁସାରେ, 12 swift wings are given to him and her. This day returning Satyavan must die. 12ଟି ସେଇ କ୍ଷିପ୍ର ଗତିରେ ଉଡ଼ି ଯାଉଥିବା ଡେଣାଯୁକ୍ତ ମାସ ସତ୍ୟବାନଙ୍କ ପାଇଁ ନିୟତି ନିର୍ଦ୍ଦିଷ୍ଟ ହେଇଛି। ଆଉ ସେଇଦିନ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବ, ସେଇଦିନ ସତ୍ୟବାନ ମଷ୍ଟ ଡାଏ। ସେଇ ଆଜି ହଉଛି ସେଇ ନିୟତି ନିର୍ଦ୍ଦିଷ୍ଟ ଦିନ, ସେଇ ଅଗ୍ନି ପରୀକ୍ଷାର ଦିନ। ଆଉ ଅପେକ୍ଷା କରିହବ ନାହିଁ। ଅନେକ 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 ସାଧନାର ଗତିପଥ, ସାଧନାର ଧାରା, ସାଧନାର ବର୍ଣ୍ଣନା, ଅନେକ ବାଟକୁ ଆମେ ଚାଲି ଯାଇ ସାରିଲା ପରେ ଆଜି ଆମେ ଆସିକରି ପହଞ୍ଚିଛନ୍ତି ସେଇ ନିୟତି ନିର୍ଦ୍ଦିଷ୍ଟ ଦିନରେ। ଜଙ୍ଗଲରେ ଆଜି ସତ୍ୟବାନଙ୍କର ମୃତ୍ୟୁ ହବ। ଅବଶ୍ୟ ହେଇପାରେ, କଣ ହବ ତାର ପରବର୍ତ୍ତୀ ଅବସ୍ଥା, କାରଣ ଆଜିଠାରୁ ଏକ ନୂଆ ଇତିହାସ ଲେଖା ହବା ଆରମ୍ଭ କରିବ। His death is a beginning of greater life. Death is the spirit's opportunity. ଅନେକ ପ୍ରକାରରେ ଆପଣମାନଙ୍କୁ ବୁଝାଇ ଦିଆଯାଇଛି, ଶ୍ରୀ ଅରବିନ୍ଦ ଲେଖିଛନ୍ତି। କିନ୍ତୁ ଯାହା ବି ହଉ, କାଳର ସେଇ କରାଳ ଗତିରେ ଅତିକ୍ରମ କରୁଥିବା ମଣିଷ ନିଜ ଆଖିରେ ଆଜି ଦେଖିବ ନୂଆ ଇତିହାସ କେମିତି ଲେଖାଯାଉଛି। କିନ୍ତୁ ତାହାର ମଧ୍ୟ ସେଇ କ୍ରମାନ୍ୱୟତା ଅଛି। ସେଇ କ୍ରମାନ୍ୱୟତାକୁ ଅନୁସରଣ କରି ଆମେ ଆଜି ପ୍ରଥମ ପାଦରେ ପ୍ରବେଶ କରିବା Death in the Forest, Book 8, Canto 3। Canto 3 ବୋଲିକରି ଲେଖୁଛନ୍ତି, କାରଣ ଅରିଜିନାଲି ଏଇ କ୍ୟାଣ୍ଟୋ 3 ହିଁ ଥିଲା। ତାକୁ ପରବର୍ତ୍ତୀ ଅବସ୍ଥାରେ କିଛିଟା ବଦଳା ଯାଇଛି, କିଛି ନୂଆ ଶବ୍ଦ ମଧ୍ୟ ଆଡ୍ କରାଯାଇଛି କିଛି, କିନ୍ତୁ ସମ୍ପୂର୍ଣ୍ଣ ବଦଳି ନାହିଁ। ସେଇ ବୁକ୍ 8 କ୍ୟାଣ୍ଟୋ 3 ନାମରେ ଏହା ମଧ୍ୟ ଆଜି ଆମେ ଦେଖିବାକୁ ପାଉଛୁ। ଯାହା ହଉ, ସେଇ ଆଲୋଚ୍ୟ ବିଷୟବସ୍ତୁର ପ୍ରଥମ ଭାଗ ଭିତରକୁ ଆମେ ଯାଉଛନ୍ତି। ତାର ଟିକେ ଦୁଇ ଚାରି ଲାଇନ ଦେଖି ସାରିଲା ପରେ ଆମେ ଅରିଜିନାଲ ଲେଖାଟା ଭିତରକୁ ଯିବା। ଚମତ୍କାର, ତାର ଭିତରେ ଆମେ ଦେଖିବା ଯେ ପ୍ରକୃତରେ ମାଙ୍କର ଅନେକ ପରିଚୟ ତା ଭିତରେ ମିଳିବ। ଆଉ ଡେଥ୍ ଇନ୍ the forest କେମିତି ସେ ଜଙ୍ଗଲର ବର୍ଣ୍ଣନା, ପରେ ଏକ ଭିନ୍ନ ପର୍ଯ୍ୟାୟ ଭିତରକୁ, ଭିନ୍ନ ଚେତନା ଭିତରକୁ ଆପଣମାନେ ଆ ପରେ ପ୍ରବେଶ କରିବା ଆରମ୍ଭ କରିବେ। ଯାହା ବି ହଉ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅନ୍ the ଫେଟଫୁଲ ଡେ, ଏହି ହେଉଛି ସେଇ ନିୟତି ନିର୍ଦ୍ଦିଷ୍ଟ, ନିୟତି ନିର୍ଦ୍ଧାରିତ ଦିନ, ଫେଟଫୁଲ ଡେ ଆଟ୍ ଡନ୍, ସକାଳେ, Savitri looks back into her past. ଥରେ ବୁଲି ଚାହୁଁଛନ୍ତି ତାଙ୍କର ଅତୀତ ଆଡ଼କୁ, କାରଣ ସେ ଜାଣିଛନ୍ତି ଅତୀତ କେମିତି ଥିଲା, ଅତୀତ କେଉଁଠୁ ଆରମ୍ଭ ହେଇଥିଲା। ଆଉ ସେଇଠୁ ମଧ୍ୟ ନାରଦଙ୍କ କଥା ମଧ୍ୟ ମନେ ପଡୁଛି, ଆଜି ହଉଛି ସେଇ ନିୟତି ନିର୍ଦ୍ଦିଷ୍ଟ ଦିନ। ତେଣୁ ଥରେ ସେ ପଛକୁ ଫେରି ଚାହୁଁଛନ୍ତି ଆଉ କଣ କରୁଛନ୍ତି? And relives all that she has been and done. ସେତିକିବେଳେ ସେ ଅନୁଭବ କରୁଛନ୍ତି, ଜାଣିପାରୁଛନ୍ତି, ଚିନ୍ତା କରି ଦେଖୁଛନ୍ତି, ଗୋଟିଏ ବର୍ଷ ଯୋଉ ତାଙ୍କରି ଆଗରେ ଚାଲିଗଲା, କେମିତି ସେ ବର୍ଷଟି ଥିଲା, ସେଇ ବର୍ଷଟି କେମିତି କଟିଛି। All she has been and done, ସେ କଣ ତା ଭିତରେ ହେଇଛନ୍ତି, ତାଙ୍କ ଭିତରେ ପରିବର୍ତ୍ତନ କଣ ହେଇଛି ଏବଂ ସେ ଗୋଟାଏ ବର୍ଷ ଭିତରେ ସେ କଣ ସବୁ କରି ଚାଲିଛନ୍ତି, ସବୁ ଗୁଡ଼ିକ ଯେମିତି ପଟ୍ଟଚିତ୍ର ଭଳି, ଯେମିତି ଟ୍ରେଲର ଭଳି ତାଙ୍କ ଆଖି ଆଗରେ କଣ କରୁଛି ନା ଭାସି ଯାଉଛି, ତାକୁ ସେ ଦେଖିପାରୁଛନ୍ତି। ତାପରେ କହୁଛନ୍ତି, She bows down to the goddess Durga and the prays. ଜଙ୍ଗଲର ଗୋଟିଏ ଗଛ ପାଖରେ ସତ୍ୟବାନଙ୍କ ଦ୍ଵାରା ଖୋଦିତ ହେଇଥିବା ଦୁର୍ଗା ମୂର୍ତ୍ତିଙ୍କ ପାଖରେ ନତଜାନୁ ହେଇଛନ୍ତି, ନତଶିର ହେଇକରି ବାଉଜ ଡାଉନ ଆଣ୍ଡ ପ୍ରେଜ, ପ୍ରାର୍ଥନା କରୁଛନ୍ତି ଟୁ the ଗଡେସ୍ ଦୁର୍ଗା।
Then she approaches the Queen Mother and obtains her consent. ମା ସତ୍ୟବାନଙ୍କର ଯୋଉ ହ୍ୟୁମାନ ମଦର, ତାଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, ତାଙ୍କୁ ମାଗୁଛନ୍ତି ଯେ ମୁଁ ଟିକେ ଜଙ୍ଗଲକୁ ସତ୍ୟବାନ, ମୋର ସେଇ ସତ୍ୟବାନଙ୍କ ସହିତ ଟିକେ ଜଙ୍ଗଲର ସେଇ ଜାଙ୍ଗଲିକତା ଭିତରକୁ, ତାର ସୌନ୍ଦର୍ଯ୍ୟ, ଚିର ସୌନ୍ଦର୍ଯ୍ୟ, ଲୁକ୍କାୟିତ ସୌନ୍ଦର୍ଯ୍ୟ ଦେଖିବାକୁ ମୁଁ ଟିକେ ଯିବାକୁ ଚାହୁଁଛି। ଆଉ ସେଇ ଜିନିଷ ମଧ୍ୟ to accompany Satyavan to the forest that day. ତେଣୁ ମୁଁ ସତ୍ୟବାନଙ୍କୁ ମୁଁ ତାଙ୍କ ସାଙ୍ଗରେ ଟିକେ ଯିବାକୁ ଚାହୁଁଛି ସେ ନିର୍ଦ୍ଦିଷ୍ଟ ଦିନରେ, କାରଣ ଗୋଟିଏ ବର୍ଷ ହେଲାଣି ମୁଁ ଏ ଜଙ୍ଗଲ ଭିତରେ ରହିଛି, ଜଙ୍ଗଲ ଭିତରକୁ କେବେ ପ୍ରବେଶ କରିନାହିଁ, ଯାଇନାହିଁ ସତ୍ୟବାନଙ୍କ ସହିତ। ତେଣୁ ମତେ ଟିକେ ପରମିଶନ ମିଳୁ। ତେଣୁ ଏଇଭଳି ଯୋଉ ଜିନିଷକୁ ସତ୍ୟବାନ, ଏ ହଉଛି ଜିନିଷ ମାନେ ଓଭରଅଲ ଦୁଇଟି ଲାଇନ ଆପଣଙ୍କୁ କୁହାଗଲା, କିନ୍ତୁ ତାକୁ ସାବିତ୍ରୀରେ ଶ୍ରୀ ଅରବିନ୍ଦ କେତେ ଆଳଙ୍କାରିତାରେ, କେତେ କନସିୟସଲି, କେତେ କନିଙ୍ଗଲି, କେତେ ମିରାକୁଲସଲି କେମିତି ତାକୁ ବର୍ଣ୍ଣନା କରିଛନ୍ତି, ତାର ସମ୍ୟକ ଝଲକ ଆମେ ବର୍ତ୍ତମାନ ଦେଖିବାକୁ ପାଇବା ଆଉ ଅନୁଭବ କରିବା କଥା। ପ୍ରକୃତରେ ସାବିତ୍ରୀ ତାକୁ କାହିଁକି ସାବିତ୍ରୀ ନୀଳ ଆକାଶ ତଳେ ଏମିତି କିଛି ବି ସାବିତ୍ରୀ ସହିତ ତୁଳନୀୟ ହେଇପାରିବ ନାହିଁ। ସେଇଠୁ ୟା ପରେ ପରେ ଧୀରେ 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 ଆପଣ ତାର କିଛି ନା କିଛି ନିଶ୍ଚିତ ପାଇବେ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ତେଣୁ ସେ ହଉଛି, ଆପଣଙ୍କ ପାଖରେ ଯଦି ବହି ଥିବ, ଆପଣ ବହି ଫଲୋ କରିପାରନ୍ତି। 561, 561 ପୃଷ୍ଠା ଯଦି ଆପଣମାନଙ୍କ ପାଖରେ ସାବିତ୍ରୀ ବହି ଥାଏ, ତାକୁ ଦେଖିପାରନ୍ତି। ଡେଥ୍ ଇନ୍ the forest, ମୃତ୍ୟୁ ସେଇ ଅରଣ୍ୟରେ ମୃତ୍ୟୁ, ସତ୍ୟବାନଙ୍କର ମୃତ୍ୟୁ। ତା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆରମ୍ଭ କରୁଛନ୍ତି, "Now it was here in this great golden dawn." ସାବିତ୍ରୀଙ୍କ ପୂର୍ବରୁ ଅନେକ ପୂର୍ବ ଜାଗାରେ ଗୋଲ୍ଡେନ ବର୍ଣ୍ଣନା ହେଇଥିଲା। ଆଜି ମଧ୍ୟ ଯୋଉ ସକାଳେ ଯାଇଛି, ସେ ମଧ୍ୟ ଡନ୍ ପୂର୍ବରୁ ମଧ୍ୟ ସେଇ ଲେଖା ହଉଛି ଗ୍ରେଟ୍ ଗୋଲ୍ଡେନ ଡନ୍। ନାଉ ସେଇ ମୁହୂର୍ତ୍ତ, ଇଟ୍ ୱାଜ here ଏଇଠି, in this great golden dawn, by her still sleeping husband lain, she gazed into her past as one about to die. କେମିତି ବର୍ଣ୍ଣନା କରିବେ? ବସିଛନ୍ତି କୋଉଠି ନା କୋଉ କେତେବେଳେ? ଗ୍ରେଟ୍ ଗୋଲ୍ଡେନ ଡେ, ତାଙ୍କର ଚାରିପଟରେ ଦେଖୁଛନ୍ତି କଣ ବର୍ଣ୍ଣନା ହଉଛି? ଗ୍ରେଟ୍ ଗୋଲ୍ଡେନ ଡେ। ତାଙ୍କ ପାଖରେ କଣ ସେ ଜୁଟିଛି? ସତ୍ୟବାନ ସ୍ଲିପିଂ, ସତ୍ୟବାନ ସ୍ଲିପିଂ ଯୋଉ କହୁଛନ୍ତି, ସେଇ ଯୋଉ ଚେତନାର ଏକ ଧ୍ୟାନସ୍ଥ ଅବସ୍ଥା, ଯାହା ବି ହଉ, ହ୍ୟୁମାନ ସତ୍ୟବାନ ବୋଲିକି ଯଦି ଭାବୁଛନ୍ତି, ସକାଳୁ ସକାଳୁ ସେ ଶୋଇଛନ୍ତି, ତାଙ୍କ ଉପରେ କିଛି ଧାରଣା ନାହିଁ ଆଜି କଣ ଘଟିବାକୁ ଯାଉଛି, ଏ ବର୍ଷ କଣ, ସାବିତ୍ରୀଙ୍କ ଭିତରେ କଣ ପରିବର୍ତ୍ତନ ହେଇଛି, ଏସବୁ ଜିନିଷ ବିଶେଷ କରି ସେ କେବଳ କିଛି କିଛି ଗେସ୍ କରୁଛନ୍ତି, ସେ ସତରେ କିଛି ଜାଣିପାରୁନାହାନ୍ତି। ତେଣୁ ସେଇ ସ୍ଲିପିଂ ସତ୍ୟବାନଙ୍କ ପାଖରେ କଣ କରୁଛନ୍ତି? She gazed into her past. ତାଙ୍କରି ଭିତରେ, ତାଙ୍କରି ମାଧ୍ୟମରେ, ତାଙ୍କରି ଦ୍ଵାରା ସେ କଣ କରୁଛନ୍ତି? ତାଙ୍କ ଅତୀତକୁ ବୁଲିକି ଦେଖିପାରୁଛନ୍ତି। Into her past as one about to die. Looking into the past which is about to die କିମ୍ବା ସତ୍ୟବାନ about to die, ସେଇ ଅତୀତ ଯିଏ ମରିବାକୁ ଯାଉଛି ବା ସତ୍ୟବାନ ଯିଏ ଚାଲିଯିବାକୁ ଚାହୁଁଛନ୍ତି। Looks back upon the sunlit fields of life. ପୁଣି ଥରେ ପଛକୁ ଫେରୁଛନ୍ତି, କେମିତି କଣ ଦେଖୁଛନ୍ତି? ସନଲିଟ୍ ଫିଲ୍ଡସ୍ ଅଫ ଲାଇଫ, ଜୀବନର ସେହି ସୂର୍ଯ୍ୟ ଦୀପ୍ତ ପଥ, ସୌର ଦୀପ୍ତ ପଥ ଆଡେ ବୁଲିକି ଚାହୁଁଛନ୍ତି। Where he too ran and sported with the rest. ଯେଉଁ ସୌରଦୀପ୍ତ ପଥ ଉପରେ କଣ ହେଇଛି? Where he too ran, ସେ ମଧ୍ୟ ସେ ପଥ ଉପରେ ଅନେକ ଧାଇଁଛନ୍ତି, and sported with the rest, ଖେଳା ମଧ୍ୟ, କ୍ରୀଡ଼ା ମଧ୍ୟ କରିଛନ୍ତି। ଲିଫ୍ଟିଂ his head, ସେ ଯୋଉ ଲିଫ୍ଟିଂ his head ମାନେ ଯୋଉଟା କି ମୁଣ୍ଡ ନତ ହେଇକି ରହିଥିଲା, ନତ ଶିର ହେଇକି ରହିଥିଲା, ବର୍ତ୍ତମାନ ସେ ମଥାକୁ କଣ କରୁଛନ୍ତି ନା ଉତ୍ତୋଳିତ କରୁଛନ୍ତି। Lifting her head above the huge dark stream into whose depth he must forever plunge. Actually ମାନେ ବାସ୍ତବରେ ସତ କହିବାକୁ ଗଲେ, ଯଦି ସାବିତ୍ରୀ ଚେତନା ଭିତରେ ଥାଇକି ତାକୁ ପଢିବେ, ନିଶ୍ଚିତ ଭାବରେ ଏଇଠୁ ଧୀରେ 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 କଣ କରିବେ ନା ଅତିମାନସ ଆଡକୁ ଆପଣଙ୍କର ପାଗଳାମି ଧୀରେ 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 ବାସ୍ତବତାରେ ପରିଣତ ହବା ଆରମ୍ଭ କରିବ। କଣ କହୁଛନ୍ତି ଲେଖନ୍ତୁ, ଦେଖନ୍ତୁ। Lifting his head above the huge dark stream. ମୁଣ୍ଡଟା କଣ କରୁଛି ନା ଲିଫ୍ଟ କରୁଛନ୍ତି, ଲିଫ୍ଟ ମାନେ ଉତ୍ତୋଳିତ କରୁଛନ୍ତି, ଉଠଉଛନ୍ତି। ଉଠେଇବାର ମାନେ ହଉଛି କଣ ନା ପଡିକିରି ରହିଥିଲା, ତାକୁ ଉଠଉଛନ୍ତି। କଣ? His head କୋଉଠି, କେତେ ବାଟ? ଆବୋଭ ଉଠଉଛନ୍ତି। କେତେ ବାଟ ଉଠଉଛନ୍ତି ନା above the huge dark stream. Huge ମାନେ ବିଶାଳ, ଡାର୍କ ଅନ୍ଧକାର ଝରଣାର ଉପରକୁ ଉଠୁଛନ୍ତି, ଯୋଉ ଝରଣା ଅନ୍ଧକାରରେ ପରିପୂର୍ଣ୍ଣ ହେଇଛି। ଇଣ୍ଟୁ ହୁଜ ଡେପ୍ଥ, ଯାହାର ଗଭୀରତା ଭିତରକୁ, ବର୍ତ୍ତମାନ କଣ ହବ? He must forever plunge. Satyaban ସବୁଦିନ ପାଇଁ, ଚିରଦିନ ପାଇଁ କଣ କରିବେ ନା ତାରି ଭିତରେ ନିପତିତ ହେବେ ଏବଂ ସେଇ ଝରଣା ଭିତରେ ଡୁବିଯିବେ। ସେଇ ଅନ୍ତସାର ଶୂନ୍ୟ ଗଭୀରତା ଭିତରେ ସତ୍ୟବାନ ସବୁଦିନ ପାଇଁ ନିଷ୍ପେଷିତ ହୋଇଯିବେ, ପଡ଼ିଯିବେ। ତେଣୁ ସେଇଟାକୁ ବୁଲିକରି ଦେଖୁଛନ୍ତି ଯେ କେମିତି ଅବସ୍ଥା। ଚିନ୍ତା କରି ଦେଖନ୍ତୁ ଭଗବାନଙ୍କର ସଂଜ୍ଞା କଣ, ଭଗବାନ କରନ୍ତି କଣ। ତାପରେ କହୁଛନ୍ତି, all she had been and done she lived again. କଣ କହୁଛନ୍ତି? All she had been, ଯାହା ହେଇଥିଲେ, and done, ଯାହା କରିଥିଲେ, she lived again, ତାଙ୍କ ଭିତରେ ସବୁ ଯାକ ଜାଗରିତ ହଉଛି ସେ। ତାପରେ କହୁଛନ୍ତି, the whole year in a swift and eddying race of memories. ଯୋଉ ଗୋଟାଏ ବର୍ଷ, ଚିନ୍ତା କରି ଦେଖନ୍ତୁ, ଗୋଟାଏ ବର୍ଷ କଣ ହେଇଛି? In a swift and eddying race, swift ଖୁବ ଦ୍ରୁତ ଜାଗାରେ, ଏଡି ଯେମିତି ମାନେ ଯେମିତି କହନ୍ତିନି ଆପଣଙ୍କର ଯେମିତି ଜୁଆର ଯେମିତି ମାଡ଼ିଯାଏ, ସେଇଭଳିଆ କଣ କରୁଛି, ଯୋଉ ଗତି ଚାଲିଛି ସେଇ କ୍ଷିପ୍ରତା ଭିତରେ, ସ୍ମୃତିର ସେଇ ଯୋଉ କଣ ହଉଛି କ୍ଷିପ୍ରତା ମଧ୍ୟରେ କଣ କରୁଛନ୍ତି? Swept through her and fade away. ତାରି ଭିତରେ ଭିଜି ଯାଉଛି ଏବଂ ଚାଲି ବି ମଧ୍ୟ ଯାଉଛି, ଅନ୍ତର୍ହିତ ହେଇଯାଉଛି ଇନଟୁ ଦ ଇରିକଭରେବୁଲ ପାଷ୍ଟ। ଯୋଉ ଅତୀତକୁ ସେ ସମୟ ଚାଲି ଯାଇ ସାରିଲେଣି, ସିଏ ଆଉ ଫେରିବ ନାହିଁ। ସେଇ ଯୋଉ ଆନନ୍ଦ, ସେଇ ଯୋଉ ଖୁସି, ସେଇ ଯୋଉ ସ୍ମୃତି, ସେଇ ଯୋଉ ଆନନ୍ଦ, ସେଇ ଯୋଉ ଗତାନୁଗତିକତା, ସେଇ ଯୋଉ ଖେଳ, ସେଇ ଯୋଉ କ୍ରୀଡ଼ା, ସେଇ ଯୋଉ ସବୁ ଯାକ ଚାଲିଯିବ। କୋଉଠିକି ଚାଲି ଯାଇଛି ନା ଇରିକଭରେବୁଲ ପାଷ୍ଟ, ଅତୀତ ଆଉ ଫେରିବ ନାହିଁ। ଫେରୁ ଲଉଟି ଆସୁନଥିବା ଅଣବାହୁଡା ଅତୀତର ଗର୍ଭ ଭିତରେ ଲୀନ ହେଇଯାଉଛି ସେ। ସେଇଟାକୁ ବସିକି ଦେଖିବାକୁ ଚାହୁଁଛନ୍ତି। ତମ ସ୍ମୃତି ସାଙ୍ଗେ ସାଙ୍ଗେ ଯାଉଛି, ସୁଇଫ୍ଟ ଆଣ୍ଡ ଏଡିଂ ରେସ୍। ଶୁଣିଲେ, ଦେଖିଲେ, ତାପରେ କଣ କଲେ? ଆମେ ତ ସାଧାରଣ ଲୋକ ହେଇଥିଲେ ମୁଣ୍ଡ ବାଡେଇଥାନ୍ତେ, ଗଲା ସରିଲା। ସେ କାହିଁକି ଆଗେ ଜାଣିଥାନ୍ତେ 12 ବର୍ଷ ପରେ ଗୋଟେ ଲୋକ ବାହା ମରିବ, ତାକୁ ସ୍ୱାମୀ ବୋଲି କିଏ ଗ୍ରହଣ କରିବ? ତେଣୁ ତାକୁ ଏଠି ଆସିକରି କହୁଛନ୍ତି ବର୍ତ୍ତମାନ କଣ କରିବେ ନା ସେ ବାଛିଛନ୍ତି, once my heart chooses not again, the word I have spoken can never be erased, it is written in the record book of God. ତାହେଲେ ପଢିଥିବେ ସେ ଯୋଉ ଶବ୍ଦ ଗୁଡାକ ଆପଣଙ୍କର ମନେ ଥିବ, ପଢି ଚାଲିଛନ୍ତି, ଅନେକ ପଢି ଚାଲିଛନ୍ତି, ଆସିଛନ୍ତି। Once my heart chooses not again, ଥରେ ମୋ ହୃଦୟ ଯାହାକୁ ବାଛି ନେଇଛି ଦ୍ୱିତୀୟ ଥର ବାଛେ ନା, ବାଛିବାର ଆବଶ୍ୟକତା ବି ପଡେ ନା। The word I have spoken can never be erased, ଯାହା ମୁଁ ପଦଟେ କଥା କହିଦେଇଛି ତାକୁ ଇରେଜର ମାରି ଆପଣ ଲିଭେଇ ବି ପାରିବେନି, କାରଣ it is written in the record book of God. ଭଗବାନଙ୍କର ସେଇ ରେଜିଷ୍ଟରରେ, ରେକର୍ଡ ବୁକ୍ରେ ଲେଖା ହେଇକି ରହିଛି। ତୁମେ ତେଣୁ ଯାଇପାରିବନି କି ଲେଖିପାରିବ ନା। ସେଠିକି ବି ଯଦି ଯାଇଥିବ, ତୁମେ ମଧ୍ୟ ରୂପାନ୍ତରିତ ହେଇଥିବ, ତାକୁ ଲିଭେଇବା କଥା ଚିନ୍ତା କରିବ ନାହିଁ। ତେଣୁ ଏଠି ବର୍ତ୍ତମାନ କଣ କହୁଛନ୍ତି? ସବୁ ଜାଣିଛନ୍ତି। ବର୍ତ୍ତମାନ ସେ ଦିନର ଅର୍ଡେଲ କିଛି ସମୟ ପରେ, ଗୋଟେ ଆଜି ଦିନରେ କିଛି ମୁହୂର୍ତ୍ତ ପରେ ଯିବ, କାରଣ life now in seconds, not in hours. ଜୀବନଟା ଆଉ କେଇ ସେକେଣ୍ଡର ମାତ୍ର, ଆଉ ଘଣ୍ଟାକୁ ଗଣିବାର, ଦିନକୁ ଗଣିବାର କି ବର୍ଷକୁ ଗଣିବାର, ମାସକୁ ଗଣିବାର ଆବଶ୍ୟକତା ନାହିଁ। Life now in seconds, not in hours. ତେଣୁ କହୁଛନ୍ତି, ସେତେବେଳେ ଅନ୍ୟ ଲୋକ ହେଇଥିଲେ ମୁଣ୍ଡ ବାଡ଼େଇ ଦିଅନ୍ତା, କଣ କଣ ସବୁ କରି ପକାନ୍ତା, କିନ୍ତୁ ସାବିତ୍ରୀ କେମିତି ଫେସ୍ କରୁଛନ୍ତି? ସେଇ ଜାଗାରେ ଯଦି ଆପଣମାନେ ଥାନ୍ତେ, ତାହେଲେ ତାକୁ କେମିତି ଫେସ୍ କରୁଥାନ୍ତେ? ଏଇ ହଉଛି ସାଧନା। ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟେ ଅର୍ଡିନାରୀ ଚେତନା ଆଉ ଆମ ଭିତରେ ପାର୍ଥକ୍ୟ ହଉଛି କଣ। କଣ କଲେ? Then silently she rose. କଣ କେମିତି ବର୍ଣ୍ଣନା କରିବେ, କେତେ ମାନେ କେମିତି ହୃଦୟଟା ଯେମିତି କେମିତି ମାନେ କେମିତି ସ୍ପନ୍ଦିତ ହେଇ ପଡୁଛି, ଅନୁସ୍ପନ୍ଦିତ ହେଇଯାଉଛି, କେମିତି କମ୍ପି ଉଠୁଛି, ଥରି ଉଠୁଛି। କଣ କରୁଛନ୍ତି? ଏଇ ସବୁ ଜିନିଷ ପଛକୁ ଦେଖୁଛନ୍ତି, ଚାଲିଯିବାର ସମୟ ସେଇ ମୁହୂର୍ତ୍ତ ଆସି ପହଞ୍ଚିଲାଣି। ସେଣୁ ସେ କଣ କରୁଛନ୍ତି? ଦେନ୍ କିଛି ବି କାହାକୁ କହୁନାହାନ୍ତି ଏପର୍ଯ୍ୟନ୍ତ। ଯିଏ ଚାଲିଯିବେ ତାଙ୍କ କଥା କହୁନାହାନ୍ତି, ଯେ ତାଙ୍କ ଚାରିପଟେ ଘେରିକି ରହିଛନ୍ତି ବା ତାଙ୍କର ଯୋଉ ପ୍ରିୟତମ ଯିଏ ତାଙ୍କର ପ୍ରିୟତମ ପ୍ରିୟତମ, ତାଙ୍କୁ ମଧ୍ୟ କିଛି ଜଣାଉନାହାନ୍ତି ସେମିତି। ସେଠୁ କଣ କରୁଛନ୍ତି? Then silently she rose and service done. କାମ ବି କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, କୌଣସି ମୁହୂର୍ତ୍ତଟାଏ ମଧ୍ୟ ସେ ରେଷ୍ଟ ନେଉନାହାନ୍ତି। ଆଣ୍ଡ ସର୍ଭିସ ଡନ୍, ଯୋଉ ସେବା କରୁଥିଲେ ସେ ସେବା କରି ଚାଲିଛନ୍ତି। ଚିନ୍ତା କରି ଦେଖନ୍ତୁ, ଜଣଙ୍କର ଯଦି ହ୍ୟୁମାନ ସେନ୍ସରେ ଯଦି ନେବେ, ସେ ତ ଆସିଛନ୍ତି ସେଇଥିପାଇଁ, ତେଣୁ ତାଙ୍କ ଉପରେ ଆମେ ତ କୌଣସି ଟିପ୍ପଣୀ ଦେଇପାରିବା ନାହିଁ। କିନ୍ତୁ ଅନ୍ତତଃ ଚିନ୍ତା କରି ଦେଖନ୍ତୁ, 12 ମାସ ଗୋଟେ ମାନେ କେଇଟା ସେକେଣ୍ଡ ପରେ ଯାହାର ସ୍ୱାମୀ ଚାଲିଯିବାର, ଯଦି ସ୍ୱାମୀ ବୋଲିକି ଧରୁଛନ୍ତି, ହ୍ୟୁମାନ ପ୍ଲେ ବୋଲିକି ମୁଁ ଆପଣଙ୍କୁ କହିଛି। ତେଣୁ ଚିନ୍ତା କରି ଦେଖନ୍ତୁ, ସେ କୌଣସି ରିଆକ୍ସନ ନାହିଁ, ବୁଲୁଛନ୍ତି, ଆରାମରେ ବୁଲୁଛନ୍ତି, କାମ କରୁଛନ୍ତି, ସାଇଲେଣ୍ଟଲି ଉଠୁଛନ୍ତି, ଜାଗ୍ରତ ହଉଛନ୍ତି, ଉଠିକିରି ତାଙ୍କର କାମ କରୁଛନ୍ତି, ସେବା ପ୍ରଦାନ କରିବାରେ ବ୍ୟସ୍ତ। ତାପରେ କହୁଛନ୍ତି, bowed down to the great goddess simply carved by Satyaban upon the forest stone. କିଛି ସମୟ ପୂର୍ବରୁ ଆମେ ଯୋଉ ଆଲୋଚନା କରୁଥିଲେ, ତେଣୁ କଣ କହିଲେ? ବାଉଡ ଡାଉନ। ଦେନ୍ କଣ କହିଲେ? ପ୍ରଥମେ କହିଲେ, ବହି ଯଦି ଥିବ, କହିଛି ଆପଣଙ୍କୁ, 561କୁ ଦେଖିବେ।
ତେଣୁ କହୁଛନ୍ତି, bowed down to the great goddess simply carved. ଆମେ କଣ କରୁଛୁ? ବିରାଟ ବିରାଟ ମନ୍ଦିର ତିଆରି କରୁଛୁ, କାହିଁକିନା ଯେତେ ସୁନ୍ଦରିଆ ମନ୍ଦିର ହବ, ଲୋକଙ୍କର ଆକର୍ଷଣ ବଢିବ, ଲୋକ ଯାଉଛନ୍ତି। କିନ୍ତୁ ନିଜେ ହଉଛନ୍ତି ଦିବ୍ୟ ଜନନୀ, ତାଙ୍କର ମନୁଷ୍ୟ ଜାତିର ପ୍ରତିନିଧି ହଉଛନ୍ତି ସତ୍ୟବାନ। ତେଣୁ ଚିନ୍ତା କରି ଦେଖନ୍ତୁ, ସେମାନେ ଯୋଉ ସତ୍ୟବାନ ଯୋଉ ମନ୍ଦିର ଗଢିଛନ୍ତି କୋଉଠି କହୁଛନ୍ତି, bowed down to the great goddess simply carved by Satyavan upon a forest stone. ଜଙ୍ଗଲରେ ଗୋଟିଏ ପଥରଟିଏ ପଡିଛି, ତାରି ଉପରେ ରଙ୍ଗିତ ରଙ୍ଗିକରି କଣ କରିଛନ୍ତି, ତାକୁ ତିଆରି କରିଛନ୍ତି ଦେବୀ ଦୁର୍ଗାଙ୍କର ମୂର୍ତ୍ତି। ସିମ୍ପଲି, କୌଣସି ସଜାସଜି ନାହିଁ, ତାଙ୍କ ପାଇଁ ବିରାଟ ମନ୍ଦିର ବି ନାହିଁ, ପୂଜା ସାମଗ୍ରୀର ମଧ୍ୟ ଆୟୋଜନ କରାଯାଇନି କି ବ୍ରାହ୍ମଣ ଡକା ହେଇକି ତାକୁ ପ୍ରତିଷ୍ଠା ମଧ୍ୟ କରାଯାଉନି। ତେଣୁ କଣ କହୁଛନ୍ତି? Bowed down to the great goddess, great goddess, ସେଇ ମହାନ ଦେବୀଙ୍କ ପାଖରେ ମଥାନତ କରୁଛନ୍ତି, ଶିରନତ କରୁଛନ୍ତି। ସେ ମଥା, ସେ ଯୋଉ ଦେବତା ଦେବୀ କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି? ସିମ୍ପଲି କାର୍ଭଡ ବାଇ ସତ୍ୟବାନ, ଯିଏକି କଣ କରୁଛନ୍ତି, ତାକୁ ତିଆରି କରିକିରି ଛନ୍ଦେଇକିରି ସଜେଇକିରି ତାକୁ ରଖିଛନ୍ତି। ଅପନ ଏ ଫରେଷ୍ଟ ଷ୍ଟୋନ, ଜଙ୍ଗଲର ସେଇ ପାହାଡ ପଥରଟିଏ ଉପରେ ତାକୁ କଣ କରୁଛନ୍ତି, କାର୍ଭ ମାନେ ଯେମିତି କଟାକଟି କରି ଚିତ୍ର କରିକି ସଜେଇ ସଜେଇକି ମୂର୍ତ୍ତିଟିଏ ତିଆରି କରିଛନ୍ତି ଗ୍ରେଟ୍ ଗଡେସ୍ ଦୁର୍ଗାଙ୍କର। What prayer she breathed, her soul and Durga knew. ଏଇଠି କହିଲେ ଯେ ଦୁର୍ଗା ବୋଲିକରି କହିଲେ। What prayer she breathed. ଆମେ ତ ପ୍ରେୟାର ତ ଚିତ୍କାର କରୁଛୁ, ପ୍ରାର୍ଥନାଟେ କରିଦଉଛୁ ମାନେ ଆମେ ଚିତ୍କାର କରୁଛୁ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାମୟୀ ମୋର ଗୁହାରି। ମାନେ ବିହାରୀ ବୋଲିକରି କହିଲା ବେଳକୁ ଆରେ ଯେମିତି ଲାଗୁଛି ଯେ ଓଡିଆ ବିହାରୀ, ଓଡିଆ, ବେଙ୍ଗଲୀ କୁଆଡେ କୁଆଡେ ମୁଣ୍ଡକୁ ପଳେଇ ଯାଉଛି। ଚିତ୍କାର କରି କହୁଛୁ ଆହେ ଦୟାମୟ ବିଶ୍ୱ ବିହାରୀ। କିନ୍ତୁ ଏଠି କହୁଛନ୍ତି ଦେବୀ ଦୁର୍ଗା କେମିତି ପାଖକୁ ଯେତେବେଳେ ସାବିତ୍ରୀ ପ୍ରାର୍ଥନା କରୁଛନ୍ତି, କେମିତି ପ୍ରାର୍ଥନା କରୁଛନ୍ତି? What prayer she breathed, ନିଶ୍ୱାସ ପ୍ରଶ୍ୱାସରେ ଚିନ୍ତା କରନ୍ତୁ, ସେ ପ୍ରାର୍ଥନା କରୁଛନ୍ତି। ଆଣ୍ଡ ଦୁର୍ଗା ନ୍ୟୁ, ସିଏ ପ୍ରାର୍ଥନାକୁ ମଧ୍ୟ ଦୁର୍ଗା ବୁଝି ଯାଉଛନ୍ତି। ଆପଣଙ୍କୁ ଆଗରୁ ଥରେ ମଧ୍ୟ ମୁଁ କହିଥିଲି, ସେଇ ଯୋଉ ଛୁଆ, କୁନି ଛୁଆ, 5 ବର୍ଷର ଝିଅଟି ଯାଉଛି ଚର୍ଚ୍ଚକୁ, ସବୁଦିନ ଚର୍ଚ୍ଚରେ ଯାଇକିରି ପହଞ୍ଚୁଛି, କଣ ଗୁଣୁ ଗୁଣୁ ହେଇକିରି ଗାଉଛି, ତାପରେ କଣ କହୁଛି, ତାପରେ ଟିକେ ଆସୁଛି, ଦୌଡ଼ିକିରି ପ୍ରଣାମ ଟିକେ କରୁଛି, ପଳେଇ ଯାଉଛି। ସବୁଦିନ ତାକୁ ଦେଖିଲେ ପାଦ୍ରୀ ଦେଖୁଛନ୍ତି, 5 ବର୍ଷର ଛୁଆଟା ଗୋଟେ ପର୍ଟିକୁଲାର ଟାଇମରେ ଆସୁଛି, ପ୍ରାର୍ଥନା କରୁଛି 5 ମିନିଟ୍, ତାପରେ କଣ ଗୁଣୁ ଗୁଣୁ ହେଇକିରି କହୁଛି, ଉଠିକିରି ପଳେଇ ଯାଉଛି, କଣ କି ମନ୍ତ୍ର ସେ ପଢୁଛି? ପାଦ୍ରୀଙ୍କର ଗୋଟେ ଆଂଜାଇଟି ଆସିଲା, ଆଂସିୟସ୍ ହେଇଗଲା, ଦୌଡ଼ିକିରି ଦିନେ ଆସିକି ତାକୁ ଅପେକ୍ଷା କଲେ। ଝିଅଟି ପ୍ରାର୍ଥନା ସେଭଳିଆ ଗୁଣୁ ଗୁଣୁ ହେଇକିରି କଣ କରୁଛି, ଯଦି ଫେରିଯିବାକୁ ଚାହୁଁଛି, ସେତିକିବେଳେ ତାକୁ ଧରିନେଲେ, କହିଲେ ବାବା ଟିକେ ରହିଲୁ ନା କଣ, ତୁ କଣ କି ମନ୍ତ୍ର ପଢୁଛୁ? ସବୁଦିନ ମୁଁ ତତେ ଦେଖୁଛି, ତୁ ଆସୁଛୁ, ଭଗବାନଙ୍କୁ କଣ ଜେସସ୍କୁ ପାଖରେ ପ୍ରେୟାର କରୁଛୁ, ଯାଉଛୁ, କି ପ୍ରାର୍ଥନା କରୁଛୁ କି ମତେ ଟିକେ କହିଲୁ, ମୁଁ ସେ ପ୍ରାର୍ଥନାଟା ଜାଣିବି। ସେ ଛୁଆଟି ହସିଦେଲା, କହିଲା କଣ? ଆରେ ପ୍ରାର୍ଥନା ସିନା ମୁଁ କଣ, ମୋର ପ୍ରାର୍ଥନା ଥିଲେ ମୁଁ ତମକୁ କହିବି ନା, ତୁ କଣ କରୁଥିବୁ ତ ତାପରେ? କହିଲା ଯାହା କରୁଛୁ ଆଚ୍ଛା ଠିକ ଅଛି, ତୁ ପ୍ରାର୍ଥନାଟା ବୋଲୁନୁ କି ମୋର କିଛି ନିର୍ଦ୍ଦିଷ୍ଟ କିଛି ପ୍ରାର୍ଥନା ନାହିଁ, ତୁ ଆଟଲିଷ୍ଟ କଣ କରୁଥିବୁ? କହିଲା କହିବି ନା? ହଁ କହିବୁ। ଶୁଣିବେ ନା? ହଁ ଶୁଣିବା ପାଇଁ ତ ମୁଁ ପଚାରୁଛି କୋଶ୍ଚିନ୍। କହିଲା 5 ଥର ମୁଁ ABCDZ ପର୍ଯ୍ୟନ୍ତ କହେ। କହିଲା ABCDZ କଣ 5 ଥର କହିଦେବୁ? କହିଲା ସେଇଟା ତ ପ୍ରାର୍ଥନା, କାରଣ ଯେତେ ପ୍ରକାର ପ୍ରାର୍ଥନା ଯୋଉ ଶବ୍ଦ ଲେଖା ହେଇଛି ସେ ସବୁ ଯାକ ABCD 26ଟା ଅକ୍ଷର ଭିତରେ। ତେଣୁ ତାକୁ ସିଏ କେମିତି ସଜେଇକିରି କଣ କରୁଛି ନା ତାକୁ ବସିକିରି ସଜେଇକିରି ଆଳଙ୍କାରିକା ଦେଇକି ତାକୁ ବସି ପ୍ରାର୍ଥନା କରୁଛି, ଧ୍ୱନି ତାଳ ଦେଇକିରି କରୁଛନ୍ତି, ସବୁ ଯାକ ABCDEF up to Z ଭିତରେ ସୀମିତ। ତେଣୁ ମୁଁ 5 ଥର କଣ କରୁଛି, ABCD ଗାଇ ଦଉଛି, ଆଉ ଭଗବାନଙ୍କୁ କହୁଛି ଗଲାବେଳକୁ ଯେ ଯେତେ ପ୍ରାର୍ଥନା ପୃଥିବୀରେ ଲେଖା ହେଇଛି, ଯା ତାର ରିଦିମ, ଗୀତ, ସ୍ୱର, ଶବ୍ଦ, ଅର୍ଥ ଯାହା ବି ହଉ, ସବୁ ଯାକ ABCD ରେ ଦ୍ୱାରା ମାନେ ଅନୁଛନ୍ଦିତ, ଅନୁବନ୍ଧିତ ଏବଂ ଅନୁଚର୍ଚ୍ଚିତ ଏବଂ ଅନୁପ୍ରେରିତ। ଅତଏବ ହେ ଭଗବାନ, ତତେ ଯୋଉଟା ସୁଇଟେବୁଲ ହବ ଯୋଉ ପ୍ରାର୍ଥନାଟା, ତୁ ସେ ABCD କୁ ସଜେଇକି ତୁ କଣ କରିବୁ, ତୁ ଗୋଟେ ପ୍ରାର୍ଥନା ନିଜେ ତିଆରି କରିଦେବୁ, ତାକୁ ନେଇଯିବୁ, ଏତିକି କହିଦିଏ ମୁଁ ଚାଲିଯାଏ। କହିଲା ପାଦ୍ରୀ ଅନେଇଛନ୍ତି, ମୁକୁଳା ଜୀବନ ଜିନା ସହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ଏତେ ସୁନ୍ଦର ଚିନ୍ତା କରି ଦେଖନ୍ତୁ, ଏତେ ସୁନ୍ଦର ତା ଭିତରେ ଆସିଛି, ଯୋଉଠି ଗୋଟେ ଛୋଟ ପିଲା ବୁଝିପାରୁଛି, ଛୋଟ ପିଲାଟା ପାଦ୍ରୀକୁ ବୁଝେଇ ଦେଇଛି, କିନ୍ତୁ ଛୋଟ ପିଲାଟା ଭଗବାନଙ୍କୁ ବୁଝେଇ ଦେଇପାରୁଛି, କିନ୍ତୁ ପାଦ୍ରୀ ଯିଏକି ଭଗବାନଙ୍କର ସୋ କଲ୍ଡ ନିଜ ଲୋକ ପାଖରେ ରହିଛନ୍ତି ବୋଲି ଭାବୁଛନ୍ତି, ସିଏ ଏପର୍ଯ୍ୟନ୍ତ ବୁଝିନାହାନ୍ତି କେଉଁ ମନ୍ତ୍ର, କେଉଁ ପୁଷ୍ପ ଆଉ କେଉଁ ଧୂପରେ ଦେଇକରି ଭଗବାନଙ୍କୁ ସନ୍ତୁଷ୍ଟ କରିହେବ। ଏଇ ହଉଛି ଏକ ଶିଶୁ ଆଉ ଏଇ ହଉଛି ଏକ ସୋ କଲ୍ଡ ଇଗୋଇଷ୍ଟ ଦେବତା ମଣିଷର ଭିତରେ ପାର୍ଥକ୍ୟ ହଉଛି ଏଇଆ। ତେଣୁ ବର୍ତ୍ତମାନ କହୁଛନ୍ତି what prayer C ବ୍ରିଥ୍, ଚିତ୍କାର କରିକି କହୁନାହାନ୍ତି, ଗୁଣୁ ଗୁଣ ଗାଉନାହାନ୍ତି, ଗୀତ ବୋଲୁନାହାନ୍ତି, ବ୍ରିଥ୍ ନିଶ୍ୱାସ ପ୍ରଶ୍ୱାସରେ ନଉଛନ୍ତି। Her soul and Durga knew, କେବଳ ତାଙ୍କର ଆତ୍ମା ଏବଂ ଦୁର୍ଗା ଏ ଦୁଇ ଜଣ ଜାଣିଲେ, ସେ ମନ୍ତ୍ର ଆଉ କାହାକୁ ଜଣା ନଥିଲା। Perhaps she felt in the dim forest huge. କଣ କହୁଛନ୍ତି? Perhaps she felt in the dim forest huge, ବିଶାଳ ସେଇ ଜଙ୍ଗଲ ଭିତରେ ସେ ଅନୁଭବ କରୁଛନ୍ତି the infinite mother watching over her child.
ଚିନ୍ତା କରି ଦେଖନ୍ତୁ, ଏଠି ଯେମିତି ଛୋଟ ପିଲାଟାକୁ ପାଦ୍ରୀ ଯେମିତି ଲକ୍ଷ୍ୟ କରିଥିଲେ, ସେମିତି ବର୍ତ୍ତମାନ ସେ କଣ କରିଛନ୍ତି? ପରହାପ୍ସ, ବୋଧହୁଏ କଣ କହୁଛନ୍ତି? She felt in the dim forest huge the infinite mother watching over her child. ସେତିକିବେଳେ ସେ ଯୋଉ ଦୁର୍ଗାଙ୍କ କଥା କୁହାହଉଛି, ସେତିକିବେଳେ ସେ ଅନୁଭବ କରୁଛନ୍ତି ଇନଫିନିଟି ମଦର, ସେ ଯୋଉ ଅସୀମା ଦିବ୍ୟା ଜନନୀ କଣ କରୁଛନ୍ତି? ସେ ଆସିକିରି watching over her child, ନିଜ ପିଲାକୁ କୃପା କରୁଛନ୍ତି, ଆଲିଙ୍ଗନ କରୁଛନ୍ତି, ଦେଖୁଛନ୍ତି, ତାଙ୍କ ଉପରେ ଦୃଷ୍ଟିପାତ କରିଛନ୍ତି, ତାଙ୍କ ଉପରେ ନଜର ରଖିଛନ୍ତି ଏବଂ ତାଙ୍କୁ ଚାରିପଟେ ମାନେ ଘେରିକି ରହିଛନ୍ତି। ଏଇଭଳିଆ ଜିନିଷ ଦେଖିଲେ ଯେ ଦୁର୍ଗା ଦେବୀ ତାଙ୍କ ଚାରିପଟରେ ରହିଛନ୍ତି, ଏଇଭଳି ଅନୁଭୂତି ରଖୁଛନ୍ତି। ସେ ଫେଲ୍ଟ, ଅନୁଭବ କଲେ। ତାପରେ କହୁଛନ୍ତି, ପୁଣି ବାର କହୁଛନ୍ତି, the perhaps second time, ପୁନର୍ବାର ଆଉ ଥରେ ଲେଖୁଛନ୍ତି, perhaps the shrouded voice spoke some still word. କେମିତି? ଏଇ ହଉଛି ସାବିତ୍ରୀ, ବାସ୍ତବରେ ସାବିତ୍ରୀ। ଯଦି ଆପଣ ସେ ଆସିବେ, ସେ ପର୍ଯ୍ୟନ୍ତ ସାବିତ୍ରୀ କଣ ବୁଝିପାରିବେ ନାହିଁ, କେବଳ ଗପ ଶୁଣିକିରି ଚାଲିଯିବା ଭଳି ଲାଗିବ। ତେଣୁ ବର୍ତ୍ତମାନ କହୁଛନ୍ତି, ପ୍ରଥମ ପରହାପ୍ସ ଲେଖିଦେଲେ, perhaps she felt in the dim forest huge the infinite mother watching over her child, ପ୍ରଥମ ପରହାପ୍ସର ଅର୍ଥ। ତାପରେ ଦ୍ୱିତୀୟ ପରହାପ୍ସରେ କହୁଛନ୍ତି, perhaps the shrouded voice spoke some still word. Shrouded voice, ଯୋଉଟା କି ଶୁଭୁ ନାହିଁ, ଘୋଡେଇ ହେଇଛି, ଆବୃତ ହେଇଥିବା ଶବ୍ଦଟା, ଶୁଣା ଯାଉନଥିବା ଶବ୍ଦଟା କଣ କହୁଛନ୍ତି? ସ୍ପୋକ୍ ସମ୍ ଷ୍ଟିଲ୍ ୱାର୍ଡ, କିଛି ଗୋଟେ ଶବ୍ଦ କହୁଛନ୍ତି, ଯୋଉ ଶବ୍ଦଟା ଶାନ୍ତ, ଅବିଚଳ, ପ୍ରଶାନ୍ତ, ନୀରବ, ନିଶ୍ଚଳ। ତାପରେ କହୁଛନ୍ତି, ଆଟ ଲାଷ୍ଟ, ସରିଗଲା। ପ୍ରଥମେ ଦେଖିଲେ, ଦ୍ୱିତୀୟରେ ପଛକୁ ବୁଲି ଚାହିଁଲେ, ତୃତୀୟରେ ଉଠିଲେ, ମନ୍ଦିରରେ ପ୍ରଣାମ କଲେ, ଯାଇକିରି ସେ ଠାକୁରଙ୍କୁ ପୂଜା କଲେ, ପୂଜା କରି ତାଙ୍କ ସହିତ କଥାବାର୍ତ୍ତା ସରିଗଲା। ସରିଗଲା ପରେ ସେଠୁ କଣ କରୁଛନ୍ତି? ତାର ପରବର୍ତ୍ତୀ ଷ୍ଟେପ, ତା ପରବର୍ତ୍ତୀ ଷ୍ଟେପରେ କଣ କରୁଛନ୍ତି? At last she came to the pale mother queen. କିଛି ସମୟ ପୂର୍ବରୁ ଆମେ ଯୋଉ ଆଲୋଚନା, ପେଲ୍, ଯିଏ ନିଷ୍ପ୍ରଭ ଦେଖାଯାଉଛନ୍ତି, ହତୋତ୍ସାହିତ ଦେଖାଯାଉଛନ୍ତି, ଶୁଷ୍କ ଦେଖାଯାଉଛନ୍ତି, ତେଣୁ ସେଇଭଳିଆ ପେଲ୍ ମଦର କୁଇନଙ୍କ ପାଖକୁ ଆସିକରି ପହଞ୍ଚୁଛନ୍ତି ଆଉ କହୁଛନ୍ତି, she spoke but with guarded lips and tranquil face. ଗୋଟେ ମନେ କରନ୍ତୁ, ଗୋଟେ ଝିଅଟେ ବାହା ହେଇକିରି ଆସିଛି ବର୍ତ୍ତମାନ, ତ ସେ ପ୍ରଥମେ କହିବ ଯେ ମୁଁ ଆଗେ ତୋ ଶାଶୁ ଶ୍ୱଶୁର ପାଖରେ ରହିବିନି। That is the first condition. ଏ ତ ପ୍ରଥମେ କହିବ ମୋ ଶାଶୁ ଶ୍ୱଶୁର ପାଖରେ ଘରେ ରହିବି ନାହିଁ, ଏ ହଉଛି ପ୍ରଥମ କଣ୍ଡିସନ। କିନ୍ତୁ ଯଦି ବି ବାହା ହେଇଗଲା, ରହିଗଲା, କଣ କରିବ ନା ବାହା ହେଇଥିବ ସେ ଚତୁର୍ଥୀ କଣ, ସେ ସ୍ୱାମୀର ମୁହଁ ଦେଖିବା ପୂର୍ବରୁ ଆମେ ଟିକେ ଯିବୁ, ମାନେ କଣ ହଉଛି, ଆଇନକ୍ସରେ ଟିକେ ସିନେମା ଦେଖି ଆସିବୁ, ଟିକେ ଯିବୁ ପିଜା ହଟରେ ଯାଇକି ଟିକେ ଖାଇଦେଇ ଆସିବୁ, ନଚେତ ଟିକେ ମେ ଫେୟାରରେ ଯାଇକି ବୁଲି ଆସିବୁ। ଏଇ ସବୁ ଜିନିଷ ତାର ସବୁ ଜିନିଷ, ଟିକେ ମାର୍କେଟିଂ କରିଦେଇ ଆସିବୁ, କଳା ମନ୍ଦିରରେ ଅମ୍ବରରେ ଟିକେ ମାର୍କେଟିଂ କରିଦେଇ ଆସିବୁ। ତେଣୁ ଏଇଭଳିଆ ମତାମତ। କିନ୍ତୁ ସାବିତ୍ରୀ କଣ କରୁଛନ୍ତି? ସେଇ ଜାଗାରେ ଥାଇକିରି କଣ କରୁଛନ୍ତି? ପେଲ୍ ମଦର କୁଇନଙ୍କ ପାଖକୁ ଯାଉଛନ୍ତି, ଯାଇକିରି କହୁଛନ୍ତି, ସି ସ୍ପୋକ୍, କହିଲେ, କେମିତି କଣ କହୁଛନ୍ତି? With guarded lips and tranquil face. ଏମିତି ଶବ୍ଦ ନୂଆ ବୋଧୁ ପାଇଁ କହିବ ଯେ ତାପରେ ପରେ କଣ ହବ, ଏମିତି ଏକ ଅବସ୍ଥା ଆସିକିରି ପହଞ୍ଚିବ ଯେତେବେଳେ କି ଆଉ ଶାଶୁ କହିବ ଯେ ବାବା, ତୋର ଆଉ କିଛି କହିବା ଦରକାର ନାହିଁ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ତୋର ଗଲେ ଯା ନଗଲେ ଯା, ତୁ ଆଉ ମତେ ଆସିବୁ ନାହିଁ କି କହିବୁ ନାହିଁ। ଏବେ ଜଣେ ଆମର ମାଙ୍କ ଡିଭୋଟି, ତାଙ୍କର ଜଣେ ସେ ବାହାଘର ହେଇଛି। ମୁଁ ତାକୁ ପଚାରିଲି, ମୁଁ କହିଲି, ବୋହୂ ମାନେ ରୋଷେଇ ବାସ କରିକି ଖାଇବାକୁ ଦଉଛି? କହିଲେ, ଆଜ୍ଞା, ବୋହୂକୁ ମୁହଁକୁ ମୁଁ ଏପର୍ଯ୍ୟନ୍ତ ଦେଖିନି। କହିଲେ, କେମିତି କଣ? ନା, ବୋହୂ ସେ ଘରେ ରହୁଛି, ଆପଣ ରହୁଛନ୍ତି ନା? ହଁ, ରହୁଛି, ଘରେ ରହୁଛି, ଆସୁଛନ୍ତି। ବୋହୂ ତା ବାଟରେ ଅଛି, ମୁଁ ବାଟରେ ଅଛି, ସାମ୍ନା ସାମ୍ନି ହେଇଗଲେ। କହିଲେ, ସାମ୍ନା ସାମ୍ନି ହେଇଗଲେ ବୋହୂ ମତେ ଲୁଚିବ କଣ, ମୁଁ ଦେଖିକିରି ବୋହୂକୁ ଲୁଚୁଛି। କାହିଁକି ନା ଯଦି ମୁଁ ତାକୁ କାଳେ ପଚାରିଦେବି, କିଛି ଗୋଟେ ପଚାରିଦେବି, ଆଉ ସେଟାକୁ ଯଦି ସେ ତାକୁ ଯଦି ମାନେ ସେ ଯଦି ତାକୁ ଯଦି ଠିକ ଭାବରେ ତାର ଅର୍ଥ ନ ବୁଝି ପାରିଲା, ତାହେଲେ କଣ ହବ ନା ମତେ ପାଞ୍ଚଟା କୋଶ୍ଚିନ୍ ଆସିବ। ମୁଁ ଗୋଟିଏ କୋଶ୍ଚିନ୍ ପଚାରିଥିବି, ସେ ମୋ ପାଖକୁ ପାଞ୍ଚଟା କୋଶ୍ଚିନ୍ ଆସିବ। ତେଣୁ ମୁଁ ଏତେ ଜିନିଷ କାଦୁଅକୁ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି? ଚିନ୍ତା କରି ଦେଖନ୍ତୁ। ଆପଣ ତ କହିଲେ କଣ ରିଆକ୍ସନ ହବ, ତାପରେ କହିବେ ମୁଁ ଆଉ କହିବି ନାହିଁ। ଇଏ କହୁଛନ୍ତି ମୁଁ ନ କହିଲେ ବି ମୁଁ ଜାଣିପାରୁଛି କଣ ରିଆକ୍ସନ ହବ, ମୁଁ ଯିବି ନାହିଁ। କିନ୍ତୁ ଏଠି ସାବିତ୍ରୀ କେମିତି ତାଙ୍କର ଶାଶୁ ସୋ କଲ୍ଡ ଯଦି ହ୍ୟୁମାନ ଲେବୁଲରେ ଥାନ୍ତି ଭାବୁଥାନ୍ତି, କହୁଛନ୍ତି କେମିତି? She spoke but with guarded lips and tranquil face. କେବେ ଚିନ୍ତା କରି ଦେଖନ୍ତୁ, ଗୋଟାଏ ବର୍ଷ ବିବାହ ହେଉଛନ୍ତି, ରାଜକନ୍ୟା ରହୁଛି କୋଉଠି? ଯାଇକରି ଜଙ୍ଗଲ ଭିତରେ ରହୁଛି, ଧାତ ଧରିଛି ଯାହା ସିଏ ହଉଛନ୍ତି କଣ ନା 12 ମାସର ଆଜି ହଉଛି ଶେଷ ପର୍ବ, 12 ମାସ ପରେ ସେ ଚାଲିଯିବେ। ତାହାରି ଭିତରେ ସେ ରହିକରି ରହୁଛନ୍ତି। ତାଙ୍କର ସ୍ୱଭାବ, ଚାଲିଚଳନ, ସର୍ଭିସ, ତାଙ୍କର ଯୋଉ ଚେତନା, ତାଙ୍କର ଯୋଉ ବର୍ଣ୍ଣନା, କେବେ କଳ୍ପନା କରିପାରିବେ ସିଏ ହଉଛନ୍ତି କିଏ? ସେ ଏଇ ହଉଛନ୍ତି ଦିବ୍ୟ ଜନନୀ, ଯାହାକୁ କେବେ କଳ୍ପନା କରିପାରିବେ, ଭାବିପାରିବେ, ଚିନ୍ତା କରିପାରିବେ? ଏଇ ହଉଛନ୍ତି ଦିବ୍ୟ ଜନନୀ, ଯାହାଙ୍କର ପାଠ ଆମେ ପଢିବାକୁ ପ୍ରୟାସ କରୁଛୁ। ତାପରେ ପୁନର୍ବାର କହୁଛନ୍ତି, କଣ କହୁଛନ୍ତି? ସି କହୁଛନ୍ତି ଲେଷ୍ଟ ସମ୍, କହୁଛନ୍ତି ଗାର୍ଡେଡ ଲିପ୍ସ, ଯୋଉ ପାଟିରୁ ଯୋଉ କଥାଟା କହୁଛନ୍ତି ଗାର୍ଡେଡ, ଭାବିକିରି ଜଗିଛନ୍ତି, ମାନେ ବହୁତ ଭାବିକିରି ପଦଟେ କଥା କହୁଛନ୍ତି। ଆଣ୍ଡ ଟ୍ରାଙ୍କୁଇଲ ଫେସ୍, ମୁହଁର କୌଣସି ପରିବର୍ତ୍ତନ ହଉନି, ମୁଖଶ୍ରୀ ମୁଖମଣ୍ଡଳର କୌଣସି ପରିବର୍ତ୍ତନ ହଉନି। କାରଣ ମୁହଁଟା ଯଦି ବଦଳେଇ ଦେବ, ସାଙ୍ଗେ ସାଙ୍ଗେ ଡାଉଟ୍ କରିଦେବେ, ଆରେ ଝିଅ, କଣ ହେଇଛି, ତୁ ମୁହଁଟା ଶୁଖେଇ ଦେଇଛୁ, ସେ ନୀଳ ନୟନେ ନାହିଁ ସାଗରର ବିଶାଳତା, ଆଜି କଣ ହେଇଛି? ତେଣୁ ସେ କିଛି କହିବାକୁ ଚାହୁଁନାହାନ୍ତି। ତେଣୁ ଏମିତି କହୁଛନ୍ତି ଟ୍ରାଙ୍କୁଇଲ ଫେସ୍। କଣ କହୁଛନ୍ତି? ଲେଷ୍ଟ, କାହିଁକି କାଳେ, lest some stray word or some betraying look। ଲେଖା ହଉଛି, ମୁଁ ଜାଣିନି ଏଭଳିଆ ସାହିତ୍ୟ, ଏଭଳିଆ ଲେଖା କେବେ ଇଂରାଜୀ ସାହିତ୍ୟରେ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ କହୁଛନ୍ତି କେମିତି, କାହିଁକି ଧୀରେ ଧୀରେ, with guarded lips and tranquil face। କାହିଁକି କହିବାର କାରଣ, lest some stray word or some betraying look। ଏଇ ହଉଛି ସାବିତ୍ରୀର ଶ୍ରେଷ୍ଠତ୍ୱ। ୱିଥ୍ ସମ୍ ଷ୍ଟ୍ରେ ୱାର୍ଡ, ଏଡୁ ସରୁ କଥା କହୁଥିବେ ଯେ stray word or some betraying look, ଯୋଉ ଦୃଷ୍ଟି ଦୃକ୍ପାତ, ଯୋଉ ଅନେଉଛନ୍ତି ଚାହାଣୀ, ଯଦି ସେ ବିଟ୍ରେ କରିବ, ସେଇଭଳିଆ ଯଦି ଦୃଷ୍ଟି ଆସିଯାଏ, ତାହେଲେ କଣ ହବ? Should let pass into the mother's unknowing breast। ଯୋଉ ମା ଯାହାର ହୃଦୟ ଏ ବିଷୟରେ କିଛି ସମ୍ପୂର୍ଣ୍ଣ ଭାବରେ ଜାଣିନାହିଁ, ତେଣୁ କାଳେ ତାକୁ କିଛି ସନ୍ଦେହ ହେଇଯିବ, ସେ କାଳେ ଅନୁମାନ କରିନବ। Pass into the mother's unknowing breast, ତା ଭିତରକୁ ପଶିଯିବ, ପ୍ରବେଶ କରିଯିବ, ସେ ଜାଣିପାରିବ, ଅନୁମାନ କରିପାରିବ। ତେଣୁ ସେ କେମିତି କଥା କହୁଛନ୍ତି? With guarded lips and tranquil face। ତାପରେ କହୁଛନ୍ତି, ଯଦି ପଶିଗଲା, ଅନୁମାନ କରିଦେଲା, ତାହେଲେ କଣ ହବ? Slaying all happiness and need to live। ସେତିକିବେଳେ ମାଟା କଣ କରିବ? ଯେତେ ଯୋଉ 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଚାଲିଯିବ। କଣ ହବ? କଣ ଧ୍ୱଂସ ହେଇଯିବ, ନଷ୍ଟ ହେଇଯିବ। ଆଣ୍ଡ ନିଡ୍ ଟୁ ଲିଭ୍, ସେ ଭାବିବ ଯୋଉ ବଞ୍ଚି ରହିବାର ଆବଶ୍ୟକତା ତା ପାଇଁ ଆଉ ଆବଶ୍ୟକତା ହିଁ ରହିବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ମୁଣ୍ଡ ପିଟି ଦବ। ତେଣୁ ସେ କଣ କରୁଛନ୍ତି? ଜଗି ଜଗିକିରି ଯେତିକି ଦରକାର ସେତିକି କହୁଛନ୍ତି, ଯେତିକି ଯୋଉ ଚାହାଣୀରେ ଯେତିକି ପରିସ୍ଫୁଟନ ହବା କଥା, କେବଳ ସେତିକି କେବଳ ସେ ପରିସ୍ଫୁଟନ କରିବା ପାଇଁ, ପରିସ୍ଫୁରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ କହୁଛନ୍ତି, a dire foreknowledge of the grief to come। ଅନୁମାନ କରିଦେବେ ଯୋଉ ଜିନିଷ କଣ ଆଗକୁ ଆସୁଛି। A dire foreknowledge, foreknowledge ମାନେ ଆଗକୁ ଜାଣିଥିବା ଯୋଉ ଭବିଷ୍ୟ ଦୃଷ୍ଟି, ଭବିଷ୍ୟ ଜ୍ଞାନ। Future knowledge is an added pain। କିନ୍ତୁ ଏଠି ଯୋଉ ଫୋର ନଲେଜ ଆସୁଛି କଣ? A dire foreknowledge of the grief to come। Dire foreknowledge of the grief, ଯୋଉ ଯନ୍ତ୍ରଣା, ଯୋଉ ଦୁଃଖ ଆଗରୁ ଆସୁଛି, ତାରି ବିଷୟରେ କଣ ହଉଛି ନା ପୂର୍ବ ଅନୁମାନ, ପୂର୍ବ ଜ୍ଞାନ, ପୂର୍ବଲବ୍ଧ ଜ୍ଞାନ। କଣ ନା ସତ୍ୟବାନ ମରିବାକୁ ଯାଉଛନ୍ତି। ତେଣୁ ଚିନ୍ତା କରନ୍ତୁ, ସତ୍ୟବାନ ମରିବାକୁ ଯାଉଛନ୍ତି, ତାଙ୍କର ପତ୍ନୀ ଯିଏ ତାଙ୍କୁ ବିବାହ କରିଛି ସିଏ ଦୁଃଖ କରୁଛନ୍ତି ଯେ କାଳେ ମୋର ଶାଶୁ ଜାଣିନବ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ସେଇ ଜାଗାରେ ଯଦି ଆପଣମାନେ ଆମେମାନେ ଥାନ୍ତେ, ତାହେଲେ ଆମର ରିଆକ୍ସନ କଣ ହେଇଥାନ୍ତା? କେବଳ କଳ୍ପନା କରିବାର କଥା, କେବଳ ଭାବିବାର କଥା। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ରହିଛୁ। ତାପରେ ବର୍ତ୍ତମାନ କହୁଛନ୍ତି, ତାହେଲେ କଣ କହୁଥିଲେ? ଗାର୍ଡେଡ ଲିପ୍ସ, ଟ୍ରାଙ୍କୁଇଲ ଫେସ୍, କିଛି ନ ଯାଉ, ସୁଖ ନଷ୍ଟ ନ ହେଇଯାଉ, ଗ୍ରିଫ, ଏଇ ଯୋଉ ଦୁଃଖର ଯୋଉ ଚିନ୍ତା ଚେତନା ସେ କାଳେ ପ୍ରବେଶ ନ କରେ, ଏମିତି ସବୁ ହେଲା କହିଗଲେ। ତାହେଲେ ସେ କଣଟା କହିଥିବେ, କଣଟା ଭାବୁଥିବେ ବୋଲିକିରି ଭାବୁଥିବେ? Only the needed utterance passage found. କବିତା ଇଏ ହଉଛି ମାନେ ଗୋଟେ ପୋଏଟିକ ଟର୍ମରେ ଦେଖନ୍ତୁ ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନା କେମିତି ହେଇଛି। କଣ କଲେ? Only the needed utterance passage found ଥିଲା। ସେ କଣ କଲା ନା ପ୍ୟାସେଜ ଫାଉଣ୍ଡ, ତାଙ୍କରି ପାଖରୁ ସେ କଣ କଲା ନା ଯିବା ପାଇଁ ବାଟଟିଏ ପାଇଲା, ଗଳିଟିଏ ପାଇଲା, କଥା ହବ, ଅନ୍ୟ ଗୁଡା ସବୁ ବ୍ଲକ ହେଇଗଲା। Only the needed utterance passage found, all else she pressed back into her anguished heart। ଯେତିକି ଆବଶ୍ୟକ ସେତିକି କେବଳ ତାକୁ ପାସ୍ କରେଇଦେଲେ, ଅନ୍ୟ ଗୁଡାକ ରହିଲା। ସେ କଣ ହେଲା? ଅନେକ ଅନେକର ଶହ ଶହ କଥା ଥିଲା, ତା ଦେହରୁ ମାତ୍ର ଗୋଟିଏ, ଦୁଇଟି, ତିନିଟା କଥା କହିଲେ। ତାପରେ ରେଷ୍ଟ ଗୁଡା କଣ ହେଲା? All else she pressed back into her anguished heart। ସବୁ ଯାକ ପ୍ରେସ୍ଡ ବ୍ୟାକ୍, ତାକୁ କରିଦେଲେ, ଦାବି ଦେଲେ, ଚାପି ଦେଲେ, ପଠେଇଦେଲେ କୋଉଠିକି? Into her anguished heart and forced upon her speech an outward peace। ଚିନ୍ତା କରି ଦେଖନ୍ତୁ, ବର୍ଷେ ପରେ, ଆଜି ଗୋଟିଏ ଦିନ କେଇ ସେକେଣ୍ଡ ପରେ ସତ୍ୟବାନଙ୍କର ମୃତ୍ୟୁ ହବ। ସେ କଣ କରୁଛନ୍ତି? ଯେତିକି ଦରକାର ସେତିକି କହୁଛନ୍ତି, ଯୋଉଗୁଟା ଦରକାର ନୁହେଁ ସେଟାକୁ ଆଙ୍ଗୁଇସ୍ଡ ହାର୍ଟ ଭିତରକୁ ପ୍ରେସ୍ କରି ରଖିଛନ୍ତି, ଚାପିକରି ରଖିଛନ୍ତି। ଆଣ୍ଡ ଫୋର୍ସ ଦେମ୍, ଯୋଉଗୁଟାକ ଆବଶ୍ୟକତା ନାହିଁ, କାଳେ କୋଉଠି କ୍ରିଏଟ କରିବ, ତାକୁ କଣ ଯଦି ପ୍ରେସ୍ଡ ଦେମ୍, ଫୋର୍ସ ଦେମ୍, ବାଧ୍ୟ କରୁଛନ୍ତି, ଶକ୍ତି ତାପରେ ଆପ୍ଲାଏ କରୁଛନ୍ତି। ହର ସ୍ପିଚ ଆନ୍ ଆଉଟୱାର୍ଡ ପିସ୍, ସେଇ ଯୋଉ କଥା ଉପରେ ଆଉଟୱାର୍ଡ ପିସ୍, ଯାହା ବି ହଉଛି ହଉ, ଏ ଶବ୍ଦ ବାହାରକୁ ନ ଯାଉ। ତେଣୁ।
ତାକୁ ଆଉଟୱାର୍ଡ ପିସ୍, ଯେତେବେଳେ ଦେଖିବ ବାହାରେ କି ଅନନ୍ତ ପ୍ରଶାନ୍ତ ଶାନ୍ତି ହେଇଛି, କିଛି ଯେମିତି ହେଇନାହିଁ। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ସେ କଣ କରୁଛି, ଆସୁଛନ୍ତି। ପେଜ 562, 562 ଯଦି ବହି ଥିବ ଆପଣମାନେ ଦେଖିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି, କେମିତି କଣ ସେ ଶବ୍ଦ ୱାର୍ଡିଂ କେମିତି ହେଇଥିଲା। One year that I have lived with Satyavan in here on the emerald edge of the vast woods, in the iron ring of the enormous peaks, under the blue rifts of the forest sky. ଚିନ୍ତା କରି ଦେଖନ୍ତୁ, ସାବିତ୍ରୀ ସେ କଣ ହେଇଥିଲା ଭୁଲି ଯାଆନ୍ତୁ, ସେଥିରେ କଣ ଲେଖା ହେଇଛି ଭୁଲି ଯାଆନ୍ତୁ, କଣଟା ଆଗକୁ ଘଟିବାକୁ ଯିବ ତାକୁ ବି ଭୁଲି ଯାଆନ୍ତୁ, କିନ୍ତୁ ସାବିତ୍ରୀର ୱାର୍ଡିଂ ଦେଖନ୍ତୁ, କଣ ସେ ମା କହୁଛନ୍ତି। One year that I have lived with Satyavan, ହେ ଜନନୀ, ୱାନ୍ ଇୟର, ଗୋଟାଏ ବର୍ଷ, that I have lived with Satyavan, ଗୋଟାଏ ବର୍ଷ ମୁଁ ସତ୍ୟବାନଙ୍କ ସହିତ ଏଠି କାଳାତିପାତ କରିଛି, କାଳ ବିତେଇଛି। କୋଉଠି? Here on the emerald edge of the vast woods, ବିଶାଳ ସେଇ ଜଙ୍ଗଲର ଏଇ ଯୋଉ ତାର ଯୋଉ ବିସ୍ତୀର୍ଣ୍ଣ, ତାର ବିସ୍ତୀର୍ଣ୍ଣତା ଭିତରେ, ତାରି ଭିତରେ ଯୋଉ ପ୍ରାଣ ପ୍ରାଚୁର୍ଯ୍ୟ ଭିତରେ ମୁଁ ରହିଛି। In the iron ring of the enormous peaks, iron ring, ଏ ଯୋଉ ଲୁହାର ଯୋଉ ଶୃଙ୍ଖଳ, ତାରି ଭିତରେ, ତା of the enormous peaks, under the blue rifts of the forest sky, ଏଇ ଯୋଉ ଜଙ୍ଗଲର ଫରେଷ୍ଟ ସ୍କାଏ, ତା ଯୋଉଠି ମୁଁ ଆଗକୁ ଯାଉନି କି ଯାଇନାହିଁ, ତାରି ଭିତରେ ମୁଁ ଅନୁବନ୍ଧିନୀ, ଗୋଟେ ବନ୍ଦିନୀ ହେଇକି ରହିଲା ଭଳି ରହିଛି। I have not gone into, ତାପରେ ହେଲା ରହିଛୁ, ତାପରେ କଣ ନେକ୍ସଟ କଣ କହିବାକୁ ଚାହୁଁଛ, what next? ତାପରେ କହୁଛନ୍ତି, I have not gone into the silences. ଏଇ ବର୍ଷେ ସିନା ମୁଁ ଏଇଠି ରହିଛି, ବନ୍ଦୀ ହେଇକି ରହିଛି, ଆଗକୁ ଯାଇନି, ଏଇ ଯୋଉ କଣ ହଉଛି ଫରେଷ୍ଟ ସ୍କାଏର ବ୍ଲୁ ରିଫ୍ଟ ଭିତରେ ରହିଛି, enormous peaks, iron ring of the enormous peaks, ତାରି ଭିତରେ ରହିଛି। ଆଚ୍ଛା, ତାପରେ କଣ କହିବାକୁ ଚାହୁଁଛନ୍ତି? I have not gone into the silences, ସେଇ ଯୋଉ ଅନନ୍ତ ନିରବତା ଭିତରକୁ ମୁଁ ତା ଭିତରକୁ ଯାଇନାହିଁ। I have not gone into the silences of this great woodland, ସେ ଯୋଉ ଘନ ନିରବତା ଅଛି, ଯୋଉ ନୀରବ ଘଞ୍ଚ ଯୋଉ ପ୍ରଶାନ୍ତି ଅଛି, କୋଉଠି? ଅଫ the great woodland, ସେଇ ଜଙ୍ଗଲର ସେଇ ଯୋଉ ଚିର ପ୍ରଶାନ୍ତି, ଅନନ୍ତ ପ୍ରଶାନ୍ତି ଭିତରକୁ ଯାଇନି। That enringed my thoughts, ଯୋଉ ପ୍ରଶାନ୍ତି କଣ କରିଛି, ଏନରିଙ୍ଗଡ ମାଇ ଥଟ୍ସ। ରିଙ୍ଗ ଯେମିତି କଣ କରୁଛି, ବାନ୍ଧି ରଖିଛି। ରିଙ୍ଗର କାମ ହଉଛି କଣ, ମୁଦିଟା ଯୋଉ ପିନ୍ଧିଛନ୍ତି, ସେ ଯେମିତି ଆପଣଙ୍କୁ ଚାରିପଟୁ କଣ କରୁଛି, ବେଷ୍ଟନୀ କରି ରଖିଛି, ଠିକ ସେଇଭଳିଆ ଏଇ ଯୋଉ ଜଙ୍ଗଲର silence, emerald woods, emerald edge, ତାର ଯୋଉ ପ୍ରପର ସାଇଲେନ୍ସ, ତାକୁ ଯୋଉ ହେଭନଲି ସେରିନ୍, ଏଇ ସବୁ ଜିନିଷ କଣ କରିଛି, enringed my thoughts with mystery, ରହସ୍ୟମୟ ତାର ଭିତରେ ମତେ ସେ କଣ କରିଛି ନା ବେଷ୍ଟନ କରି ରଖିଛି। Nor in its green miracles wandered. Green miracles, ସେଇ ଯୋଉ ସବୁଜ ରହସ୍ୟ, ଯୋଉ ଆନନ୍ଦ, ଅଲୌକିକତା, ତା ଭିତରେ ମୁଁ ଏପର୍ଯ୍ୟନ୍ତ ବି ଥରଟାଏ ପାଦ କାଢି ଯାଇକରି ବୁଲିବା ଆରମ୍ଭ କରିନି, ବିଚରଣ କରିବା ଆରମ୍ଭ କରିନି। But this small clearing was my world. ମୁଁ ଯୋଉଠି ରହୁଛି, ଏତେ ବଡ ବିଶାଳ ପୃଥିବୀର ବିଶାଳ ଜଙ୍ଗଲର ଇଏ ହଉଛି ଗୋଟେ ସ୍ମଲ କ୍ଲିୟରିଂ, ଗୋଟେ ଛୋଟିଆ ସ୍ଥାନ। ମୁଁ ତାରି ଭିତରେ କଣ କରୁଛି ନା ଏପର୍ଯ୍ୟନ୍ତ ବସିକି ରହିଛି। ମୁଁ ବାହାରକୁ ଯାଇନି, ବିଶାଳତା ଦେଖିନି, ଆନନ୍ଦ ଦେଖିନି, ଉପରକୁ ଯାଇନାହିଁ, ତାରି ଭିତରେ ରହିନି। ଛୋଟିଆ କ୍ଲିୟରିଂ, ତାରି ଭିତରେ ଯୋଉଠି ରହୁଛି, ମୁଁ ତାକୁ ଛାଡି ମୁଁ କେବେ ପାଦ ସେପଟକୁ ଉଠେଇ ନାହିଁ। ତାପରେ କହୁଛନ୍ତି ନାଓ, ତାହେଲେ କଣ କହିବାକୁ ଚାହୁଁଛୁ? ବର୍ତ୍ତମାନ ଗୋଟେ କିଛି କହୁଥିବୁ, କଣ କରିବାକୁ ଚାହୁଁଛୁ? Now has a strong desire seized all my heart. କେତେ ଚମତ୍କାର ଭାବରେ ଦେଖନ୍ତୁ, ସେ କେମିତି ଗୋଟେ ଆଜିକାଲିର ଝିଅ ବାହା ହେଇକିରି ଆସିକିରି ଯୋଉ ଶାଶୁକୁ ସ୍ୱାମୀକି ଯୋଉ ଚଢଉ କରୁଛନ୍ତି, ଆପଣ ତ ଜାଣୁଥିବେ କେମିତିକା ତାଙ୍କ ଭଏସ କେମିତି ଦେଖୁଛନ୍ତି। ବର୍ଷେ ପରେ ଗୋଟିଏ ଜଣଙ୍କର ସ୍ୱାମୀ ମାନେ ସତ୍ୟବାନଙ୍କର ମୃତ୍ୟୁ ହେବା ପାଇଁ ଯାଉଛି, ତାକୁ ସେ କେମିତି କାଳେ କିଏ ଜାଣିଦବ, କାଳେ ତାଙ୍କର ଚିନ୍ତାରେ ବ୍ୟାଘାତ ହେଇଯିବ, ସେ କଣ ଭାବିଥିବ, କାଳେ ସେ ତାର ଶାନ୍ତି ନଷ୍ଟ ଭଗ୍ନ ହେଇଯିବ, ତାକୁ କହୁଛନ୍ତି ଏଇଭଳିଆ। କଣ କହୁଛନ୍ତି? Now has a strong desire seized all my heart. ଗୋଟିଏ କାମନା, ଡିଜାୟାର, ଯିଏକି କଣ କରି ଷ୍ଟ୍ରଙ୍ଗ ଡିଜାୟାର, ସେ କଣ କରିଛି? ସିଜ୍ଡ ମାଇ ହାର୍ଟ, ମୋ ହୃଦୟଟାକୁ ଯେମିତି ଚାପି ଦେଇଛି, ବାନ୍ଧି ଦେଇଛି। ତେଣୁ ଡିଜାୟାର ଆମେ କରୁଛୁ କଣ ପାଇଁ, ଆଉ ମାନେ ମା କରୁଛନ୍ତି କଣ ପାଇଁ? To go with by Satyavan holding his hand. ସେ କଣ ଚାହିଁଥିଲେ ତାଙ୍କର ଚତୁର୍ଥୀ ପରେ କିମ୍ବା ବିବାହ ପରେ ପରେ କଣ ବୁଲି ଯାଇପାରିନଥାନ୍ତେ? ପୁଣି ଜଙ୍ଗଲଟା ଆମେ ସିନା ତାକୁ ଭାବୁଛୁ ଜଙ୍ଗଲ ବୋଲି ଭାବୁଛୁ, ସିଏ ଜଙ୍ଗଲ ଭିତରେ ସେ କହୁଛନ୍ତି ଏମରାଲ୍ଡ, ୟାର ହଉଛି ପ୍ରାଣ ପ୍ରାଚୁର୍ଯ୍ୟ ଅଛି, ଆଲୌକିକତା ଅଛି, ଏଣ୍ଡିଂ ହଉଛି ସ୍ୱର୍ଗୀୟ ସ୍ଥାନ। କିନ୍ତୁ ଆପଣମାନେ ଚିନ୍ତା କରି ଦେଖନ୍ତୁ, ଜଙ୍ଗଲ କହିଲେ କଣ ବୁଝନ୍ତି ଆପଣ ଜାଣିଛନ୍ତି।
ଇଏ କୋଉ ମାନେ ଆପଣ ଯାଉନାହାନ୍ତି ଯେ ପିକନିକ କରିବା ପାଇଁ କୋଉଠିକି ଭଲ ସ୍ପଟକୁ ଯାଉନାହାନ୍ତି, କିମ୍ବା ନର୍ଥ ଇଣ୍ଡିଆ ଟୁରରେ ଯାଉନାହାନ୍ତି, କି ଆମେରିକା ରୁଷିଆକୁ ବୁଲିବାକୁ ଯାଉନାହାନ୍ତି। ତେଣୁ ତାରି ଭିତରକୁ ଯିବା ପାଇଁ ଗୋଟାଏ ବର୍ଷ ପରେ ଯାହା ଯିଏକି ଜାଣିଛନ୍ତି ସତ୍ୟବାନ କେଇଟା ସେକେଣ୍ଡ ପରେ ମରିବ, ସେଠୁ ମାଙ୍କୁ ମାଗୁଛନ୍ତି ପରମିଶନ। ତାଙ୍କ ଭଏସଟା ହଉଛି କେମିତି? To go with Satyavan holding his hand. ମୁଁ ସତ୍ୟବାନଙ୍କ ସହିତ ମୁଁ ଯିବି। କେମିତି ନା ତାଙ୍କ ହାତରୁ ହାତ ଟିକେ ଧରିକିରି ଯିବି। ଆଉ କଣ କରିବି? Into the life that he has loved and touched. ମୁଁ ହାତ ଧରିକିରି କାହା ଭିତରକୁ ଯିବି? ଇନଟୁ ଦ ଲାଇଫ, ଗୋଟେ ଜୀବନ ଭିତରକୁ, that he has loved, ଯେଉଁ ଜୀବନକୁ ସେ ଭଲ ପାଇଥିଲେ, ଯେଉଁ ଜୀବନ ଭିତରେ ସେ ମିତ୍ରତା କରିଛନ୍ତି, ଯେଉଁ ଜୀବନକୁ ନେଇ ସେ ଖୁସି, ସେଇ ଜଙ୍ଗଲ ଭିତରକୁ, ସେଇ ଜୀବନ ଭିତରକୁ ମୁଁ ଯିବି। ଆଣ୍ଡ ଟଚ୍ ହର୍ବସ୍, ସେ ଯୋଉ ଗଛଲତା, ବୃକ୍ଷଲତା ଏଇସବୁ ଯୋଉ ଅଛି, ହର୍ବ, ତାକୁ କଣ କରିବି? ବୁଦା, ମୁଁ ତାକୁ ଟିକେ କଣ କରିବି ନା ଛୁଇଁବି। ଆଉ କଣ କରିବ? ହି ହାଜ ଟ୍ରଡ୍। ତେଣୁ touch the herbs he has trod, ଯୋଉ ବୁଦା, ଯୋଉ ଇଏ ଭିତରେ, ଯୋଉ ଘାସ, ଯୋଉ ରାସ୍ତା, ତାରି ଭିତରେ ଯୋଉ ବୁଲି ସେ ବୁଲାବୁଲି କରିଛନ୍ତି, ମୁଁ ତାକୁ କଣ କରିବି? ଟିକେ ସ୍ପର୍ଶ କରିବି, ଟଚ୍ କରିବି। And know the forest flowers, ଜଙ୍ଗଲରେ ଯୋଉ ଏତେ ଗୁଡା ଫୁଲ ଅଛି, ତାଙ୍କ ବିଷୟରେ ମୁଁ ଦୀପ ଟିକେ ଜାଣିବାକୁ ଚେଷ୍ଟା କରୁଛି। And hear at ease the birds and the scurrying life of that starts and ceases. କଣ କରିବି? Hear at ease the birds, ଆପଣମାନେ ଯେମିତି ଯାଇକିରି ପକ୍ଷୀର କାକଳି ଶୁଣନ୍ତି ବା କୋଇଲିର କୁକୁ ଶୁଣନ୍ତି, ଯାହା ବି ହଉ। ତେଣୁ ମୁଁ କଣ କରିବି? Hear at ease the birds and the scurrying life that starts and ceases. ଯୋଉ ଜୀବନ ଆରମ୍ଭ ହଉଛି, scurrying life that starts and ceases, ମୁଁ ତାକୁ ଦେଖିବାକୁ ଚେଷ୍ଟା କରୁଛି। Rich far rustle of boughs, rich ପ୍ରାଚୁର୍ଯ୍ୟବନ୍ତ, ରସଲ ଅଫ the ବାଉଜ, ସେ ଯୋଉ ଶାଖା, ତାର ଯୋଉ ଶବ୍ଦ ମୁଁ ସବୁ ଯାକ ଶୁଣିବାକୁ ଚାହୁଁଛି। And all the mystic whispering of the woods, ସେଇ ଯୋଉ ରହସ୍ୟମୟ ଶବ୍ଦ ଯୋଉ ଯିଏ କାନ ଘରରେ ଆସିକିରି ପଡୁଛି, ମୁଁ ତାକୁ ଟିକେ କଣ କରୁଛି ନା ଶୁଣିବାକୁ ଚାହୁଁଛି। Release me now. କି ଅନୁରୋଧ ମା, release me now. ମୁଁ କୋଉଠି ଆଇନକ୍ସକୁ ସିନେମା ଦେଖିବାକୁ ଯାଉନି, କି ସୁଇଜରଲ୍ୟାଣ୍ଡକୁ ବୁଲିବା ପାଇଁ ଯାଉନାହିଁ, କିମ୍ବା ଯାଉନାହିଁ ମାନେ ଇଏ କରିବା ପାଇଁ ଯାଉନି, ସମୁଦ୍ର କୂଳରେ ଯାଉନି ବୁଲିବା ପାଇଁ। କିନ୍ତୁ ମୁଁ କୋଉଠିକି ଯିବି? ଟିକେ ଯାଇକରି ସେ ପ୍ରାଣ ପ୍ରାଚୁର୍ଯ୍ୟକୁ ଦେଖନ୍ତି, ଯାହାକୁ ସେ ବୁଲିଛନ୍ତି, ମୁଁ ତା ଭିତରେ ଟିକେ ହାତ ଦିଅନ୍ତି, ଛୁଅନ୍ତି, ତା ଭିତରେ ଟିକେ ବୁଲାବୁଲି କରନ୍ତି, ଟିକେ ଦେଖନ୍ତି ତା ଭିତରେ କି ଆନନ୍ଦ ରହିଛି। ଯୋଉ ଜୀବନ ଯାହାକୁ ସତ୍ୟବାନ ଜୀବନ ବୋଲିକିରି ବାଛି ନେଇଛନ୍ତି, ସେ ଜୀବନ ଭିତରକୁ ଟିକେ ଦେଖିବାକୁ ଚାହାନ୍ତି। ତାପରେ ପୁଣି କହୁଛନ୍ତି, କଣ କହିଲେ? Release me now, ମତେ ଟିକେ ଦୟାକରି ଗୋଟିଏ ଜିନିଷ କର, ମୁକ୍ତ କରିଦିଅ। Release me now and let my heart have rest. ମନର କିଛି ନାହିଁ। Let my heart have rest. ମତେ ଟିକେ ଦୟାକରି ମୁକ୍ତି କରିଦିଅ, ଆଉ ମୋର ହୃଦୟ ଯେମିତି ଅନନ୍ତ ଶାନ୍ତି ହେଇଯିବ, ପ୍ରଶାନ୍ତ ହେଇଯିବ, ଆନନ୍ଦରେ ଭରିଯିବ। ଏଇ କଥା ଶୁଣି ସାରିଲା ପରେ ଦେଖନ୍ତୁ କୋଉ ମାର କି, ପ୍ରଥମେ କହିଛନ୍ତି ପେଲ ମଦର କୁଇନ୍, ତାପରେ କହୁଛନ୍ତି ଏଇଭଳିଆ ଶବ୍ଦ କହୁଛନ୍ତି ସାବିତ୍ରୀ ତାଙ୍କୁ, ମାଙ୍କର ଭଏସ, ତାଙ୍କ ହ୍ୟୁମାନ ମଦରଙ୍କର ଭଏସ ହଉଛି। ସି ଆନ୍ସର, ଏଇ କଥା ଶୁଣି ସାରିକିରି ହ୍ୟୁମାନ ମଦର ସତ୍ୟବାନ, ଦ୍ୟୁମତ୍ସେନଙ୍କର ପତ୍ନୀ କହୁଛନ୍ତି କଣ? Do as thy wise mind desires. ଚିନ୍ତା କରି ଦେଖନ୍ତୁ, ଏଇ ହଉଛନ୍ତି, ଯଦି ଆପଣ ତାକୁ ହ୍ୟୁମାନ ଲେବୁଲରେ ନେଉଛନ୍ତି, ଶାଶୁ ବୋହୂର ସମ୍ପର୍କ ହଉଛି ଏଇଆ। ତେଣୁ କିଏ କୋଉଠି ଦେବ, ଇଏ ହଉଛନ୍ତି ଦେବଦେବୀଙ୍କର ସମ୍ପର୍କ, ଇଏ ହଉଛି ମାନବୀୟ ଲୀଳା, କିନ୍ତୁ ବାସ୍ତବରେ ସେମାନେ ଉଚ୍ଚ ଚେତନାର ସେମାନେ ହଉଛନ୍ତି ଅବଧାରକ। Do as thy wise mind desires. ବିଭିନ୍ନ ମାଇଣ୍ଡ କଥା ଚିନ୍ତା କରିଥାଏ, ଏଠି କହୁଛନ୍ତି do as thy wise mind desires, ଯେମିତି ଇଚ୍ଛା କରୁଛି, କାମନା କରୁଛି, ସେଇଭଳିଆ କର। କାହିଁକି ତୁମେ କିଏ? ସେ ମା କହୁଛନ୍ତି, O child sovereign with the eyes that rule. ତୁମେ କିଏ? ସେ ଚିହ୍ନି ପାରିଛନ୍ତି, ଆମେ ସିନା ଚିହ୍ନି ପାରୁନୁ, ବୋହୂକୁ ଚିହ୍ନି ପାରୁନୁ କି ଶାଶ ବି କଭି ବୋହୂ ଥି। ତେଣୁ ଶାଶୁ ଶାଶୁ ଭିତରେ, ବୋହୂ ବୋହୂ ଭିତରେ ଝଗଡ଼ା ଲାଗୁଛନ୍ତି। ଏଠି କହୁଛନ୍ତି ଶାଶୁ ଯଦି କହୁଛନ୍ତି, ଯଦି ଭାବୁଛନ୍ତି ହ୍ୟୁମାନ ମଦର ଅଫ ସତ୍ୟବାନ, ସେ କଣ କହୁଛନ୍ତି? ଓ ଚାଇଲ୍ଡ ସୋଭରିନ୍। ଚିନ୍ତା କରି ଦେଖନ୍ତୁ, ସାବିତ୍ରୀଙ୍କୁ ଡାକୁଛନ୍ତି, O child sovereign with the eyes that rule. ତୁମର ଆଖି ଯିଏକି ଶାସନ କରେ, with the eyes that rule, I hold thee for a strong goddess who has come. ମୁଁ ତୁମକୁ ସାଧାରଣ ମଣିଷ ଭଳି କେବେ ଭାବିନି। I hold, ମୁଁ ଧରି ନେଇଛି। କିଏ ସେ? ଦେଖି ନେଇଛି, ଧରି ନେଇଛି। I hold thee for a strong goddess, ଗୋଟେ ଶକ୍ତିଶାଳୀ ଦେବୀ, who has come pitying our barren days. ଆମର ଏଇ ବନ୍ଧ୍ୟାତ୍ୱ ପ୍ରାପ୍ତ ହେଇଥିବା, ବନ୍ଧ୍ୟା ଯୋଉ ହେଇଯାଇଛି ଯୋଉ ଜୀବନ, ତା ଭିତରକୁ ଦୟା କରିକିରି ପ୍ରବେଶ କରି ଆସିଛୁ। So dost thou serve, ସେଇଭଳି ତୁମେ ଆସୁଛ, ଆମର ସେବା କରୁଛ, ଆମର ବ୍ୟାରନ୍ ଡେଜକୁ ତୁମେ କଣ କରୁଛ ନା ଫର୍ଟାଇଲ କରୁଛ। Even as a slave might, ଯୋଉ ସେବା କରୁଛ କଣ ନା କ୍ରୀତଦାସ। ଆଜିକାଲି ତ ସେବକ ବି ମଧ୍ୟ କାମ କରୁନାହାନ୍ତି, ସେ କାମ କରିବାକୁ ରାଜି ନୁହନ୍ତି।
ଗୋଟା ଗୋଟା ଜାଗାରେ ଦେଖିଥିବେ, ଆପଣମାନେ ତ ପଢୁଛନ୍ତି, ଟିଚର କହୁଛନ୍ତି ଆମେ ମାଗଣା ପଢେଇବୁ, ଆମର ପଇସା ଦରକାର ନାହିଁ, ନହେଲେ ଆମେ 500 1000 ଟଙ୍କା ଦେଲେ ବି ମାସରେ ଯଦି ହବ, ନହେଲେ 1000 2000 ଦେଲେ ବି ମଧ୍ୟ ଆମେ କାମ କରିବୁ। କିନ୍ତୁ ଯଦି ଗୋଟେ କିଏ ସର୍ଭିସ କରୁଛି, ଝାଡୁ ମାରିବାକୁ ପହଞ୍ଚୁଛି, ସେ କରୁନି, ସିଏ କହୁଛି ମତେ 10,000 ଟଙ୍କା ମିନିମମ୍ ଦବୁ, ଖାଇବା ପିଇବା ପାଇଁ ଦବୁ, ରହିବା କରିବି। ତେଣୁ ଚିନ୍ତା କରି ଦେଖନ୍ତୁ ସର୍ଭିସର ସଂଜ୍ଞା କଣ। ଆମେ ପାଠ ପଢିକିରି ଗର୍ବ କରୁଛୁ, ଆମେ ପାଠ ପଢୁଛୁ, ଆମର ମୂଲ୍ୟ କଣ? ଗୋଟେ ସର୍ଭିସ ସର୍ଭାଣ୍ଟ, ଗୋଟେ ମ୍ୟାଟେରିଆଲ ସର୍ଭାଣ୍ଟ, ସିଏ କେମିତି କଣ ବର୍ତ୍ତମାନ ତାର ଦାବି କଣ? ତେଣୁ ଚିନ୍ତା କରନ୍ତୁ ଆମେ କୋଉ ଚେତନାରେ ଅଛୁ, କୋଉଠି ଅଛୁ। କଣ କହୁଛନ୍ତି? Even as a slave might, ଯେମିତି ଗୋଟିଏ କ୍ରୀତଦାସ ଯେମିତି ବା କ୍ରୀତଦାସୀ ଯେମିତି ସେବା କରେ, ସେମିତି କଣ କରୁଛୁ ନା କାମ କରିବା, ସେବା କରିବା ଆରମ୍ଭ କରୁଛୁ। Yet art thou beyond, କିନ୍ତୁ ତୁମେ ସେବାକାରୀ ନୁହେଁ, କିନ୍ତୁ ତୁମେ yet art thou beyond, ସବୁ ଚିନ୍ତା ସବୁ ଚେତନାର ଅନେକ ଉର୍ଦ୍ଧ୍ୱରେ, beyond all thou doest, all our minds conceive। ତୁମେ ଯାହା ବି କରୁଛ, ଯାହାକୁ ଆମର ମନ ତୁମେ ତାକୁ ଦେଖିକରି ଯାହା ଯୋଉ ଧାରଣ କରୁଛି ମନ, mind conceives like the strong sun, ଅନୁମାନ କରୁଛି ତୁମ କ୍ରିୟାଧାରାରୁ, ତୁମର ଗତିପଥରୁ, ତୁମ ଚଲାପଥରୁ, ତୁମ କଥାବାର୍ତ୍ତାରୁ ଜଣା ପଡୁଛି ତୁମେ ହଉଛେ କିଏ। ସେ ପ୍ରଥମେ କହିଥିଲେ କଣ? Child sovereign with the eyes that rule. ତେଣୁ ତାପରେ କହୁଛନ୍ତି ମତେ ଲାଗୁଛି, ମୁଁ ଜାଣିପାରୁଛି, ଅନୁଭବ କରୁଛି, like a strong sun. Sun ତ ସନ୍, ପୁଣି କେମିତି ନା strong sun serves earth from above, ଯିଏକି ଉପରେ ଥାଇକିରି ପୃଥିବୀର ସେବା କଲା ଭଳି ତୁ ତୋର ଚାଲିଚଳନ, କଥାବାର୍ତ୍ତା ଏବଂ ତୁମ ସେବା ଦେଖିବାକୁ ଯାଉଛି, ଯେମିତି ଦାସୀଟି ପରି କାମ କରୁଛୁ, ଲାଗୁଛି ତୁମେ ମଧ୍ୟ ଏତେ ଶକ୍ତିଶାଳୀ ଦେବୀ, ଆମର ବ୍ୟାରନ ଲ୍ୟାଣ୍ଡ ତାକୁ ଦୟା କରିକିରି ଫର୍ଟାଇଲ କରିବା ପାଇଁ ଆମକୁ ସେବା କରିବାକୁ ଆସିଛୁ। କିନ୍ତୁ child sovereign with eyes that rule, ତୋ ଆଖିରେ ଯେମିତି ଶାସନର ସବୁଯାକ ବୈଚିତ୍ର୍ୟ ଅଛି, ଠିକ ସେଇଭଳିଆ ଲାଗୁଛି ତୁ ଏ ସାଧାରଣ ଚେତନାର ନୁହଁ। ତେଣୁ ସମୟର ଗତିକୁ ଆମେ ତ କେବେ ପ୍ରତିହତ କରିପାରିବା ନାହିଁ। ଅନ୍ତତଃ ଆଜି ଏଇଠି ବିରାମ ନେବା, ବାକ୍ୟକୁ ବିରାମ ଦେବା ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ। ବନ୍ଦେ ମାତରମ୍।